ସମାପ୍ତ କରିବା ବିଷୟ ମୁଁ ଯୋଉ ଭାବିଥିଲି, ସେଟା ପ୍ରାକ୍ଟିକାଲି ଭାବରେ କେତେ ଦୂର ହବ କେଜାଣେ। ଆପଣମାନେ ପଢିବା ପାଇଁ ଶ୍ରଦ୍ଧା ପାଆନ୍ତୁ ଏ ବହିକୁ, ସେଇଥିପାଇଁ ବୋଧେ ମୁଁ ଗୋଟେ ଗୋଟେ ଚାପ୍ଟରର ସଂକ୍ଷିପ୍ତରେ ଦୁଇ ଦୁଇ ଲାଇନ ଯେତିକି ପାରୁଛି କହିକି ଯିବି, ଯାହାଫଳରେ କି ଆପଣମାନଙ୍କୁ ପଢିବା ପାଇଁ ଏକ ଉତ୍ସାହ ପ୍ରେରଣା ଆସିବ। ଆଉ ଗୋଟେ ସପ୍ତାହ, ଏ ସପ୍ତାହରେ, ଆସନ୍ତା ସପ୍ତାହରେ ଆଉ ଯେତିକି ମୁଁ କହିପାରୁଛି, ତାପରେ ଯଦି ଯେତେବେଳେ ସୁଯୋଗ ମିଳିବ ସେତେବେଳେ ମୁଁ ଏଇ ପୁସ୍ତକର ହିଁ ପ୍ରଚାର କରୁଥିବି ପୁସ୍ତକ ସରିବା ପର୍ଯ୍ୟନ୍ତ। ଯିହିଜିକଲ ପୁସ୍ତକ ମାନେ କିଛି ନୁହଁ, ଯିହିଜିକଲ ଗୋଟେ ଦର୍ଶନ ଦେଖୁଛନ୍ତି ଆଉ ସେ ଦର୍ଶନରେ ଏଇଟା ଦେଖୁଛନ୍ତି କି ଜେରୁସାଲାମର କିଭଳିଆ ଡେଷ୍ଟ୍ରୟ ହଉଛି ବା ଜେରୁସାଲାମ କେମିତି ବାବିଲନର ହସ୍ତରେ ସମର୍ପିତ ହଉଛି। ତାପରେ ଦ୍ୱିତୀୟ ଭାଗରେ ଏଇଟା ବି ଦେଖାଯିବ କି ପରମେଶ୍ୱର କିଭଳି ଆପଣା ଲୋକଙ୍କୁ ଥଇଥାନ କରିବା ନିମନ୍ତେ ଏକ ରେଷ୍ଟୋରେସନ ବି ପଦ୍ଧତି ରଖୁଛନ୍ତି। ବହିକୁ ମୋଟାମୋଟି ଭାଗରେ ଆମେମାନେ ପାଞ୍ଚ ଭାଗରେ ବିଭକ୍ତ କରିହେବ। 1ରୁ 3 ଅଧ୍ୟାୟ ପର୍ଯ୍ୟନ୍ତ ଏଇଠି ଆମେମାନେ ଦେଖୁଛୁ ପରମେଶ୍ୱରଙ୍କର ଗୌରବ ବା ଗ୍ଲୋରି। ଦ୍ୱିତୀୟ ଭାଗରେ ଆମେ ଦେଖିବା, ସେଇଠି ହଉଛି 4ରୁ 24 ଅଧ୍ୟାୟ ପର୍ଯ୍ୟନ୍ତ, ସେଇଟା ହଉଛି ପରମେଶ୍ୱରଙ୍କର ଜଜମେଣ୍ଟ। କାହା ପ୍ରତି ନା ଯିହୁଦା ଜେରୁସାଲାମ ପ୍ରତି ଜଜମେଣ୍ଟ। ତାପରେ ଆମେ ଦେଖିବା 25ରୁ 32 ଅଧ୍ୟାୟ ପର୍ଯ୍ୟନ୍ତ, ସେଇଟା ପଡୋଶୀ ଦେଶ ପ୍ରତି ଜଜମେଣ୍ଟ ରହୁଛି। ତାପରେ 33ରୁ 39 ପର୍ଯ୍ୟନ୍ତ, 25ରୁ 39 ପର୍ଯ୍ୟନ୍ତ ଗୋଟେ ଭାଗ। ତାପରେ 40ରୁ 48 ପର୍ଯ୍ୟନ୍ତ, ଏ ଦୁଇଟାକୁ ମିଶେଇକି କୁହାଯାଏ କି ପରମେଶ୍ୱର ଆପଣା ଲୋକମାନଙ୍କୁ ରେଷ୍ଟୋର କରିବା ନିମନ୍ତେ ପ୍ରତିଜ୍ଞା କରନ୍ତି। ପ୍ରିୟମାନେ, ଆମେ ଯେତେବେଳେ ଦେଖୁଛୁ ପ୍ରଥମ ଅଧ୍ୟାୟରେ କି ଯିହିଜିକଲ ଦର୍ଶନ ଦେଖୁଛନ୍ତି ଆଉ ସେ ଦର୍ଶନରେ ପ୍ରଭୁଙ୍କର ଗୌରବ ମହିମାକୁ ଦେଖୁଛନ୍ତି। ପ୍ରଥମ ଅଧ୍ୟାୟରେ ଦ ଗ୍ଲୋରି ଅଫ ଗଡ କୁ ଦେଖୁଛନ୍ତି। ଆଉ ଗଲା ଥର ଆମେ ସେଇଟା ଦେଖୁଥିଲୁ, ଚକ ଉପରେ ପୁଣି ଚକ, ଚକ୍ଷର ଚାରିପଟରେ ଯୋଉ ନେତ୍ର ଅଛି, ତାର ଅର୍ଥ God is movable, God is not, ପରମେଶ୍ୱର ଗୋଟେ ଜାଗାରେ ସୀମିତ ନୁହନ୍ତି। ଗୋଟାଏ ସ୍ଥାନରେ କିମ୍ବା ଗୋଟାଏ ଜୋଗ୍ରାଫିକାଲ ଏରିଆ କିମ୍ବା ଗୋଟେ ଲୋକ ଗ୍ରୁପ, ପିପୁଲ ଗ୍ରୁପ, କେବଳ ଜେରୁସାଲାମରେ ଯେ ପ୍ରଭୁ ଈଶ୍ୱର ତାହା ନୁହନ୍ତି, ସେ ଏପରିକି ବାବିଲୋନରେ ବି ପରମେଶ୍ୱର ସେ, ଆଉ ସାରା ପୃଥିବୀ ତାଙ୍କର ଅଧୀନସ୍ଥ। ଏଇଟା ଆମେ ବୁଝୁଛୁ। ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖୁଛୁ କି ଯିହିଜିକଲକୁ ପ୍ରଭୁ ଆହ୍ୱାନ କରୁଛନ୍ତି, କମିଶନ ଦଉଛନ୍ତି। ଯେମିତି ଆମେ ଗ୍ରେଟ୍ କମିଶନ ପାଇଲୁ, ସେଭଳି ଆଦେଶ କରୁଛନ୍ତି। ସେ ଆଦେଶଟା କଣ? ତମେ ଯାଅ, ପ୍ରଭୁଙ୍କର ବାକ୍ୟ ପ୍ରଚାର କର। ସେମାନେ ଯଦିଓ ବିଦ୍ରୋହୀ ବଂଶ, ସେମାନେ ମୋର ବାକ୍ୟକୁ ତୁଚ୍ଛ କରନ୍ତି, ମାନ୍ୟ କରନ୍ତି ନାହିଁ, ତଥାପି ସେମାନଙ୍କୁ ବାକ୍ୟ ପ୍ରଚାର କର। ତାର ଅର୍ଥ ପ୍ରିୟମାନେ, ପରମେଶ୍ୱର ପରିତ୍ୟକ୍ତ କରିନାହାନ୍ତି। ଯଦିଓ ଇସ୍ରାଏଲ ବିରୁଦ୍ଧାଚରଣ କରି ପ୍ରଭୁଙ୍କର ବିରୁଦ୍ଧାଚରଣ ହେବାରୁ ପ୍ରଭୁ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପିତ କରିଛନ୍ତି, ତଥାପି ପରମେଶ୍ୱର ସ୍ନେହୀ ଆଉ କରୁଣାମୟ ଯେ ପରମେଶ୍ୱର ସେମାନଙ୍କୁ ଛାଡି ନାହାନ୍ତି। ସିଏ ତାଙ୍କର ସ୍ୱଗୌରବ ସହିତ ଆପଣା ଲୋକମାନଙ୍କ ନିକଟରେ ରହିବା ପାଇଁ ମନସ୍ଥ କରିଛନ୍ତି। ପୁଣି ସେଇ ଜାଗାରେ ବି ସେମାନଙ୍କର ପାଇଁ ଆଉ ଜଣେ ସେବକଙ୍କୁ ପ୍ରଭୁ ପ୍ରସ୍ତୁତ କରିକି ସେମାନଙ୍କୁ ଚେତନା ଦେବା ନିମନ୍ତେ ପ୍ରଭୁ ପ୍ରସ୍ତୁତ କରୁଛନ୍ତି। ତୃତୀୟ ଅଧ୍ୟାୟରେ ଆମେ ଦେଖୁଛୁ କି ଯିହିଜିକଲକୁ ପ୍ରଭୁ ସେମାନଙ୍କର ଆତ୍ମିକ ପ୍ରହରୀ ରୂପେ ନିଯୁକ୍ତି କରୁଛନ୍ତି। ଆତ୍ମାର ପ୍ରହରୀ ରୂପେ, ୱାଚମ୍ୟାନ ସେଇଠି କୁହାଯାଉଛି, ୱାଚମ୍ୟାନ ହିସାବରେ ସେମାନଙ୍କୁ ଯିହିଜିକଲକୁ ପ୍ରଭୁ ନିଯୁକ୍ତି କରୁଛନ୍ତି, ଯାହାଫଳରେ କି ସେମାନଙ୍କର ଆତ୍ମିକ ଜୀବନରେ ଯେମିତି ଉଣା ନ ପଡିବ ବା ସେମାନେ ସମୂଳେ ଯେମିତି ବିନଷ୍ଟ ନ ହେବେ, ନଷ୍ଟ ନ ହେବେ, ଏଇଥି ନିମନ୍ତେ ପ୍ରଭୁ ସେମାନଙ୍କର ଚେତନା ଆଉ ପ୍ରେରଣା ଦେବା ନିମନ୍ତେ ତାଙ୍କୁ ରଖାଯାଇଛି। ତାର ମୁଖ୍ୟ ପଦ ଯଦି ଆପଣ ପଢିବା, 3ର 17 ପଦ ଲେଖା ହଉଛି, "The Son of Man, I have made thee watchman unto the house of Israel." ହେ ମନୁଷ୍ୟ ସନ୍ତାନ, ମୁଁ ତୁମକୁ ଇସ୍ରାଏଲର ଗୃହ ପାଇଁ ପ୍ରହରୀ କରି ନିଯୁକ୍ତି କରିଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଭାଗରୁ ଆମେ ଦେଖିପାରୁଛୁ ଯେ ପରମେଶ୍ୱର ଆମମାନଙ୍କ ପ୍ରତି କେତେ ସ୍ନେହ, କେତେ ଶ୍ରଦ୍ଧା। ଯଦି ଆମମାନେ ଯେତେ ଭୁଲ କଲେ ବି ପ୍ରଭୁଙ୍କ ହୃଦୟ ଆମ ପ୍ରତି ପ୍ରେରଣା ଆଉ ଚେତନାଦାୟକ ରହେ। ସେ ଆମମାନଙ୍କର ପାଇଁ ଚିନ୍ତା କରନ୍ତି ଆଉ ଆମମାନଙ୍କ ପାଇଁ ସେ ବ୍ୟବସ୍ଥା ବି କରନ୍ତି ସୁରକ୍ଷା କରିବା ପାଇଁ। 4ରୁ 12 ଅଧ୍ୟାୟ ପର୍ଯ୍ୟନ୍ତ, ଆଜି ଆମେ 4ରୁ 24 ଅଧ୍ୟାୟ ପର୍ଯ୍ୟନ୍ତ ଅଛି ଗୋଟେ ଭାଗ, କିନ୍ତୁ ମୁଁ ଯେତିକି ପାରୁଛି ଚେଷ୍ଟା କରିବା 12 ଅଧ୍ୟାୟ ପର୍ଯ୍ୟନ୍ତ ଆଜି ଯିବା ପାଇଁ। 4ରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଆଜି ଆମେ ଦେଖିବା। ଏଇ ଦେଖୁଥିଲା ଭିତରେ ଆମେ ଜାଣିବା ଯେ 4 ଅଧ୍ୟାୟରୁ 24 ଅଧ୍ୟାୟ ଭିତରେ ଯେ ପରମେଶ୍ୱର ଯିହୁଦା ଓ ଜେରୁସାଲାମକୁ କିଭଳି ଭାବରେ ଜଜମେଣ୍ଟରେ ଆଣନ୍ତି। ଜଜମେଣ୍ଟ ମତ ବିଚାର। ତା ଅର୍ଥ ପ୍ରିୟମାନେ, ପ୍ରତ୍ୟେକ ପାପ ବିଚାରରେ ଆସିବ, ସେ ନିଜ ଲୋକ ହଉ କି ପର ଲୋକ ହଉ। ଆଉ ବିଶେଷ କରିକି ପରମେଶ୍ୱର ତ ସେମାନଙ୍କୁ ଶାସନ କରନ୍ତି ଯାହାକୁ ସେ ଭଲ ପାଆନ୍ତି। ଶାସନ ପ୍ରିୟମାନେ ଆମମାନଙ୍କର ବିନଷ୍ଟ ନିମନ୍ତେ ନୁହଁ, କିନ୍ତୁ ଗଠନ ନିମନ୍ତେ। ଅଧିକରୁ ଅଧିକ ସୁନ୍ଦର ଯେ ପ୍ରକାର ଗଠନ ହେଇପାରିବ, ସେଇଥି ନିମନ୍ତେ ଆମମାନ ଅନୁଶାସନ କରାଯାଏ। ଚାହେ ବାପା ମା ପୁଅ ଝିଅକୁ ହଉ କି ଷ୍ଟୁଡେଣ୍ଟକୁ ଟିଚର ହୁଅନ୍ତୁ, ଯେତେବେଳେ ଅନୁଶାସନ କରିବେ କ୍ଷତିକାରକ ନୁହଁ, ତାଙ୍କର ଉନ୍ନତି ନିମନ୍ତେ କରାଯାଏ। କିନ୍ତୁ ବିଶେଷ କରିକି ଶାସନକୁ ଆମେ ଭଲ ନ ପାଇବାରୁ ଆମମାନେ କ୍ଷତିଜନକ ଭାବ ହଉ ବା ଆମମାନଙ୍କର କ୍ଷତି ପାଇଁ ଆମମାନେ କରୁଛୁ ବୋଲି ଆମମାନେ ଭାବୁ ଆଉ ସେଭଳିଆ ରିଆକ୍ଟ ହଉ। ଇସ୍ରାଏଲ ଲୋକଙ୍କୁ ବି ସେଇଭଳିଆ ପ୍ରଭୁ ଅନୁଶାସନ କରନ୍ତି। ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କ ମନରେ, ଆମ ମନରେ ଉଙ୍କି ଉଠେ ଯେ ପରମେଶ୍ୱର କାହିଁକି ଇସ୍ରାଏଲକୁ ଶତ୍ରୁ ହସ୍ତରେ ସମର୍ପଣ କରୁଛନ୍ତି? ଏଇ ଯୋଉ 4ରୁ 24 ଅଧ୍ୟାୟ ପଢୁଥିବା ଭିତରେ ଆମେ ଏହାର ପ୍ରଶ୍ନର ବି ଉତ୍ତର ବି ଆମେ ପାଇବା ଯେ ପରମେଶ୍ୱର କାହିଁକି ଏ ଦେଶକୁ ଶତ୍ରୁ ହସ୍ତରେ ସମର୍ପଣ କରିଥିଲେ। ବାବିଲନ ଏଇ ଦେଶକୁ ଯେ ଆକ୍ରମଣ କରିବ, ଏଇଟା ଯିଶାଇୟଙ୍କ ସମୟରୁ କୁହାଯାଇଥିଲା। ଯିଶାଇୟଙ୍କ ସମୟରେ ବି ପ୍ରଚାର କରାଯାଉଥିଲା, ଯେ ମିଖାଙ୍କ ସମୟରେ ବି ପ୍ରଚାର କରାଯାଉଥିଲା, ଆଉ ଜେରେମିଆ ସମୟ ତ ଏଇ ସମୟର କଣ୍ଟେମ୍ପୋରାରୀ ପ୍ରଫେଟ ଜେରେମିଆ ଆଉ ଯିହିଜିକଲ। ତ ଆଗରୁ ୱାର୍ଣ୍ଣିଂ ଦିଆଯାଉଥିଲା ତାର ଅର୍ଥ। ଆଉ ଏଇଟାକୁ ଆମମାନେ ପଢୁଥିଲା ବେଳକୁ ଆମମାନେ ଜାଣିବା ଯେ ଇସ୍ରାଏଲ ପରମେଶ୍ୱରଙ୍କ ବିରୁଦ୍ଧରେ କେତେ ଜଘନ୍ୟ ପାପ କରୁଥିଲା, ଆଉ ପ୍ରଭୁ ଏତେ ସହିଷ୍ଣୁତା ସହି ସହିକି ରହୁଥିଲେ, କିନ୍ତୁ ଶେଷରେ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଅଛନ୍ତି। ଆସନ୍ତୁ ଆମମାନେ 4 ଅଧ୍ୟାୟ ଦେଖିବା। ଦେଖନ୍ତୁ, ଏଇ ଘଟଣାଟା ଆପଣ ଇମାଜିନ କରନ୍ତୁ, ଯିହିଜିକଲ ଦର୍ଶନ ଦେଖୁଛନ୍ତି, ଠିକ ଅଛି? ଦର୍ଶନ ଦେଖୁଥିଲା ପରେ ଗୋଟେ ପରେ ଗୋଟେ କଣ କଣ ହେଇଯାଉଛି, ସେଇଟା ସେ ଦର୍ଶନରେ ଆସୁଥିବା ବିଷୟକୁ ସେ ଉଲ୍ଲେଖ ବା ଲେଖିଛନ୍ତି। ସେଥିପାଇଁ ଆମମାନେ ପାର୍ଟ ବାଇ ପାର୍ଟ ଯେତେବେଳେ ଦେଖିବେ, ଆପଣ ଯେମିତି ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିଲା ପରେ କଣ କଣ ହେବା ପାଇଁ ଯାଉଛି, କଣ ହଉଥିଲା, ଯେମିତି ଗୋଟେ ପରେ ଗୋଟେ ହୁଏ। ତ ଆଉ ସେଇଟାକୁ ଆପଣ ଯେତିକି ଆମମାନେ ମନେ ରଖୁ କି ରେକର୍ଡ କରୁ କିମ୍ବା ଲେଖୁ କିମ୍ବା ମନେ ରହିଯାଏ, କୋଉ କୋଉ ସ୍ୱପ୍ନ ଆମର ମନେ ରହିଯାଏ, ସେଇଭଳିଆ ଏଇଟା ଏଇ ଦର୍ଶନଟା। ସେଇପାଇଁ ଦର୍ଶନରେ କଣ କଣ ହେଇଛି, ସେଇଟା ଜେରୁସାଲାମ ପାଇଁ କଣ କଣ ହେବା ପାଇଁ ଯାଉଛି, ଆକ୍ଚୁଆଲି କଣ କଣ ହେବା ପାଇଁ ଯାଉଛି, ସେଇ ଘଟଣା ଗୁଡାକ ବି ଏଠି ଲେଖାଯାଉଛି। ପ୍ରଥମ ଭାଗ ତ ଆମେ ଦେଖିଲୁ କି ଜେରୁସାଲାମକୁ ଅବରୋଧ କରି କିଛି ଲୋକଙ୍କୁ ନେଇକି ଅଣା ହେଇଛି, ପୁଣି ଆଉ ବାକି ବି ଅଛି। ଏଇ ସମୟ ପର୍ଯ୍ୟନ୍ତ ଜେରୁସାଲାମ ସମୂଳେ ଧ୍ୱଂସ ହେଇନି, ମନ୍ଦିର ନଷ୍ଟ ହେଇନି, ଆଉ ଦେଶର ସମସ୍ତ ଲୋକଙ୍କୁ ବନ୍ଦୀ କରିକି ଅଣା ଯାଇନି। ସେଇ ମଝିରେ ସେଇ ଯିହିଜିକଲ ଯୋଉ ଦର୍ଶନ ଦେଖୁଛନ୍ତି, ଏଇ ଦର୍ଶନର ପରେ ପରେ ଜେରୁସାଲାମ ସେଇଭଳିଆ ହେବା ପାଇଁ ଯାଉଛି ଯେମିତି ଦର୍ଶନ ଦିଆଯାଉଛି। 4 ଅଧ୍ୟାୟରେ ଏଇଟା କୁହାଯାଉଛି, ଜେରୁସାଲାମ ମାନେ ଯିହିଜିକଲକୁ ଏକ ଚିହ୍ନ କଥା କୁହାଯାଉଛି। ଦେଖ, ଏକ ଚିହ୍ନ ତମେ ଦେଖାଅ। ଯୋଉ ଚିହ୍ନ କଣ ନା ଜେରୁସାଲାମ କେମିତି ଅବରୋଧ ହବ, ଜେରୁସାଲାମକୁ କେମିତି ଅବରୋଧ କରାଯିବ, ସେଇଥିପାଇଁ ଦେଖାଯାଉଛି। The siege of Jerusalem symbolized. ତା ଜେରୁସାଲାମର ସିମ୍ବଲ ହଉଛି କେମିତି ଏଇଠି ନା ଜେରୁସାଲାମର ଚାରିଆଡେ ସୈନ୍ୟ ସାମନ୍ତ କିଭଳିଆ ବନ୍ଦୀ ରହିବେ, ଆଉ ତାକୁ କେମିତି ବାବିଲନର ରାଜା ତାକୁ ଆବଦ୍ଧ କରିବ ଆଉ ତାକୁ ନେଇକି ଆସିବ, ସେଇ ଉପରେ ଦର୍ଶନ ଦଉଛନ୍ତି। ଏଇଠି ପରମେଶ୍ୱର ଯିହିଜିକଲକୁ ଦର୍ଶନ ଦିଅନ୍ତି ଦୁଇ ଭାଗ କରିକି। ଗୋଟେ ତ ହଉଛି ସେ ଶୋଉଛନ୍ତି, ଯିହିଜିକଲ ଶୋଇବା ପାଇଁ କହୁଛନ୍ତି। ଗୋଟେ ପାର୍ଶ୍ୱରେ 390 ଦିନ, ଆଉ ଗୋଟେ ପାର୍ଶ୍ୱରେ 40 ଦିନ। 390 ଦିନ ଯେତେବେଳେ ଗୋଟେ ପାର୍ଶ୍ୱରେ ଶୋଉଛନ୍ତି, ସେତେବେଳକୁ ଦେଖାଯାଉଛି ତାଙ୍କର ଇସ୍ରାଏଲର ପାପ ସ୍ୱୀକାର କରୁଛନ୍ତି। ତାପରେ ଆର ପାର୍ଶ୍ୱରେ 40 ଦିନ, ସେଇଟା ବି ସେଇଟା ସେଇ ସମୟରେ ଯିହୁଦାର ପାପ ସେ ସ୍ୱୀକାର କରୁଛନ୍ତି। ତ ସେଇ ସିମ୍ବଲଟା ଏଠି ଦିଆଯାଉଛି। ଏଠି କଣ ପରମେଶ୍ୱର ଯିହିଜିକଲକୁ ଚିହ୍ନ ଦ୍ଵାରା ଜେରୁସାଲାମର ଅବରୋଧ ଦେଖାଇବାକୁ କହିଲେ। ସେ ଅନେକ ଦିନ ଏକ ପାର୍ଶ୍ୱରେ ଶୋଇ କହିଲେ ଏବଂ ଅଳ୍ପ ଖାଦ୍ୟ ଖାଇଲେ, ଯାହା ଇସ୍ରାଏଲ ପାପର ଶାସ୍ତି ଆଉ ଦୁଃଖର ପ୍ରତୀକ ଅଟେ।
ଏହାର ଆର୍ଥିକ ଆର ଆତ୍ମିକ ବିଷୟଟା ଆମେ ଏମିତି ବୁଝିବା, ପାପର ଫଳ ଅବଶ୍ୟ ଆସେ। ବିଚାର ପୂର୍ବରୁ ପରମେଶ୍ୱର ଧୈର୍ଯ୍ୟର ସହିତ ସତର୍କ କରାନ୍ତି। ଆମମାନଙ୍କର ପାପର ଫଳ ନିଶ୍ଚିନ୍ତ ଭାବରେ ଆସିବ, କିନ୍ତୁ ବିଚାର ପୂର୍ବରୁ ପ୍ରଭୁ ଆମମାନଙ୍କୁ ସତର୍କ କରାନ୍ତି। ଯିହିଜିକଲ ତାର 4ର 6 ଅଧ୍ୟାୟ ଯଦି ପଢିବା, ଏଇଠି ଲେଖାଯାଏ, ମୁଁ ତୁମଙ୍କ ପାଇଁ ଏଇଠି ଲେଖାଉଛି, "I have appointed thee each day for year." ମାନେ ପ୍ରତିଦିନ ପାଇଁ ଗୋଟେ ପାପ, ଗୋଟେ ବର୍ଷର ପାପକୁ ଗୋଟେ ଦିନରେ ବହିବା ପାଇଁ ବା ଗୋଟେ ଦିନର ତୁଳନାରେ ମୁଁ ତୁମକୁ ସମୟ ଦଉଛି। ତାର ଅର୍ଥ ସେ ଗୋଟେ ପାର୍ଶ୍ୱରେ ଶୋଉଛନ୍ତି, ମାନେ ଗୋଟେ ବର୍ଷର ପାପକୁ ଗୋଟେ ଦିନର ତୁଳନା ଭାବରେ ସିଏ ସ୍ୱୀକାର କରୁଛନ୍ତି। ତାର ଅର୍ଥ ଏଇଟା କଣ ନା, God's warning should lead us to repentance before destruction comes. ତାର ଅର୍ଥ ଏଇଟା କି ପରମେଶ୍ୱରଙ୍କର ସତର୍କବାଣୀ ଆମମାନଙ୍କୁ ବିନାଶ ପୂର୍ବରୁ ଅନୁତାପ କରିବାକୁ ସୁଯୋଗ ଦିଏ। ଆମମାନଙ୍କୁ ପ୍ରଭୁ ସୁଯୋଗ ଦିଅନ୍ତି ଅନୁତାପ କରିବା ନିମନ୍ତେ। ଅନେକ ଥର ଆମମାନଙ୍କୁ ସୁଯୋଗ ଦିଅନ୍ତି, କିନ୍ତୁ ଯଦି ଆମମାନେ ଅନୁତାପ ନ କରୁ, ତାପରେ ଯାଇକି ଡେଷ୍ଟ୍ରକ୍ସନ ଆସେ। ତ ଯିହିଜିକଲକୁ ବି ପ୍ରଭୁ ସେଇଟା ସେ କହୁଛନ୍ତି କି ଏଇଭଳିଆ ସମୟ ଅନେକ ଥର ଦିଆଯାଇଛି ଜେରୁସାଲାମକୁ, ଯିହୁଦା ପ୍ରଦେଶକୁ, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କ ଆଡକୁ ଫେରିନି ବୋଲିକି। 5 ଅଧ୍ୟାୟରେ ଦେଖିବା, 5 ଅଧ୍ୟାୟ ଏଠି ନା, ଏଇଠି ଜଜମେଣ୍ଟ ଅନ୍ ଜେରୁସାଲାମ। ଏଇଠୁ ଜେରୁସାଲାମ ଉପରେ ବିଚାର। ଏଇଠି କଣ ଅଛି ନା, ଚାପ୍ଟର 5 ଅଧ୍ୟାୟରେ ଲେଖା ହଉଛି ଯା ଏଇଠି ଯିହିଜିକଲ ତାଙ୍କର କେଶକୁ ତିନି ଭାଗରେ ଭାଗ କରୁଛନ୍ତି। ତାଙ୍କର ଦାଢି ଆଉ ତାଙ୍କର ଚୁଟିକୁ ତିନି ଭାଗରେ ବିଭକ୍ତ କରୁଛନ୍ତି। ଆଉ ଗୋଟେ ଭାଗକୁ ସିଏ ଏମିତି ଫିଲ୍ଡରେ ପଠଉଛନ୍ତି, ଫିଙ୍ଗୁଛନ୍ତି। ଗୋଟେ ଭାଗକୁ ଖଣ୍ଡାରେ କାଟୁଛନ୍ତି, ଆଉ ଗୋଟେ ଭାଗକୁ, ଗୋଟେ ମିନିଟ, ମୁଁ ପଢିଦଉଛି ସେଟା। ହଁ, ନିକ୍ତିରେ ନେଇ ସେଇ କେଶ ତୋଳେ ଭାଗ କରିବେ। ତହିଁରେ ତୃତୀୟାଂଶ ନେଇ ଅବରୋଧ କାଳ ସମାପ୍ତ ହେଲେ ନଗରର ମଧ୍ୟ ସ୍ଥାନରେ ଅଗ୍ନିରେ ଦଗ୍ଧ କରିବେ ଗୋଟେ ଭାଗକୁ। ପୁଣି ତୃତୀୟ ଭାଗ ନେଇ, ତୃତୀୟାଂଶ ନେଇ ତାର ଚତୁର୍ଦିଗରେ ଖଡ୍ଗରେ କାଟିବ, ଆଉ ତୃତୀୟାଂଶ ନେଇ ବାୟୁରେ ଉଡାଇ ଦେବ। ତ ଏଇଟା ଆଉ ଗୋଟେ ସିମ୍ବଲିଂ କରାଯାଉଛି, ସିମ୍ବଲାଇଜିଂ କରାଯାଉଛି କି ଯିହିଜିକଲ ତାଙ୍କର ଚୁଟିକୁ ଆଉ ଦାଢିକୁ କାଟୁଛନ୍ତି, ମାନେ କ୍ଷୌର କରୁଛନ୍ତି, ଆଉ ତିନି ଭାଗ କରିକି ଗୋଟେ ଭାଗକୁ ନିଆଁରେ ପକଉଛନ୍ତି, ଆଉ ଗୋଟେ ଭାଗକୁ ଖଣ୍ଡାରେ କାଟୁଛନ୍ତି, ଛୋଟ ଛୋଟ କରି କାଟୁଛନ୍ତି, ଆଉ ଗୋଟେ ଭାଗକୁ ଏମିତି ଉଡେଇ ଦଉଛନ୍ତି, ବାୟୁରେ ଉଡେଇ ଦଉଛନ୍ତି। ଆଉ ତାଙ୍କୁ ଯେତେବେଳେ ଲୋକ ପଚାରିବେ ଏଇଟା କଣ କରୁଛୁ ବୋଲେ, ସେ ଏଇଟା କହିବେ, ମେସେଜ ଏଇଟା ଯାଉଛି କି ଆସନ୍ତା ସମୟରେ ଜେରୁସାଲାମର ଲୋକଙ୍କୁ ଏଇଭଳିଆ କରାଯିବ। ଆପଣ ତାର 12 ପଦ ଯଦି ପଢିବେ, 5ର 12 ପଦରେ ଦେଖିବେ, ସେ ଏକ୍ଜାକ୍ଟଲି ଏଇଭଳିଆ ହଉଛି। ଦେଖୁଛୁ କି ତୁମେ ତୃତୀୟାଂଶ ମହାମାରୀରେ ମରିବେ। ତାର ଅର୍ଥ ଗୋଟେ ଭାଗ, କିଛି ତିନି ଭାଗରୁ ଗୋଟେ ଭାଗ ଲୋକ ମହାମାରୀରେ ମରିବେ, ଆଉ ଦୁର୍ଭିକ୍ଷ ଦ୍ଵାରା ତୁମ୍ଭ ମଧ୍ୟରେ ସେମାନେ କ୍ଷୟ ପାଇବେ। ପୁଣି ତୃତୀୟାଂଶ ଖଡ୍ଗ ଦ୍ଵାରା ଓ ତୁମ୍ଭର ଚତୁର୍ଦିଗରେ ପତିତ ହେବେ, ଆଉ ତୃତୀୟାଂଶକୁ ଆମ୍ଭେ ଚତୁର୍ଦିଗରେ ଛିନ୍ନ ଭିନ୍ନ କରିବା। ତାର ଅର୍ଥ ଏ ତିନିଟା ସିମ୍ବଲାଇଜିଂ ଦିଆଯାଉଥିଲା, ଏଇଭଳିଆ ଭାବରେ ଲୋକ ମରିବେ। ଗୋଟେ ଲୋକ, ଗୋଟେ ଗ୍ରୁପ ଅଫ ଲୋକ ତ ମହାମାରୀରେ ମରିବେ, ଯେଉଁମାନେ ଜେରୁସାଲାମ ସହର ଭିତରେ ଥିବେ। ତା ଅର୍ଥ ମାନେ ସହରକୁ ଚାରିଆଡେ ଶତ୍ରୁ ଯେମିତି ଘେରାଉ କରିବ, ବାହାରୁ କିଛି ସପ୍ଲାଇ ଯିବନି କିମ୍ବା ବାହାରୁ କିଛି ବାହାରକୁ, ଭିତରୁ କିଛି ବାହାରକୁ ଆସିବନି। ଏଇ ସମୟରେ ମହାମାରୀରେ କିଛି ଲୋକ ମରିବେ, ଆଉ ଯୋଉ ଲୋକମାନେ ବାହାରକୁ କୌଣସି ମାତ୍ରାରେ ଯଦି ପଳେଇବେ, ସେମାନେ ତାଙ୍କୁ ଖଣ୍ଡାରେ ମରାଯିବ, ନାଇଁ ତ କିଛି ଲୋକ ଛିନ୍ନ ଛତ୍ର ହେଇକି ପଳେଇବେ। ତ ଏ ତିନିଟା ସିମ୍ବଲାଇଜିଂ ତାଙ୍କୁ ଦିଆଯାଉଛି। ପ୍ରିୟମାନେ, ଏଇଠି ଆମେ କଣ ବୁଝିବା ନା, ଏଇଠି ଆମେ ଆତ୍ମିକ ଅର୍ଥ ଏଇଟା ବୁଝିପାରିବା କି because you multiply more than a nations that are round about you and have not walked in my statutes. ପ୍ରଭୁ ଏଇଠି କହନ୍ତି କି ଏଇଭଳିଆ ଆର ମୁଖ୍ୟ ପଦ ହଉଛି ଏଇଠି ବୁଝିବା ଏଇଠି କି ଏଇଥିପାଇଁ କି ଜେରୁସାଲାମକୁ ଅଧିକ ଶାସ୍ତି ଦିଆଯାଉଛି, ଯେହେତୁ ଜେରୁସାଲାମ ବାକି ଦେଶ ଅପେକ୍ଷା, ବାକି ପଡୋଶୀ ଦେଶ ଅପେକ୍ଷା ଯିହୁଦା ପ୍ରଦେଶ ପ୍ରଭୁଙ୍କ ବିରୁଦ୍ଧରେ ଅଧିକ ପାପ କରୁଛି।
ବା ପ୍ରଭୁଙ୍କୁ ଅଧିକ ମାତ୍ରାରେ ସେ ଅବଜ୍ଞା କରୁଛି। ସେଥିପାଇଁ ପ୍ରିୟମାନେ, ଆମେ ଦେଖୁ କି ଯାହାକୁ ଯେତିକି ଦିଆଯାଇଛି, ତାଠାରୁ ସେତିକି ଆଶା କରାଯାଏ ନା। ଲୂକ ତା 12:48ରେ ଲେଖାଯାଇଛି, "For unto whosoever much is given, of him shall be much required." ଯାହାକୁ ଅଧିକ ଦିଆଯାଇଛି, ତାଠାରୁ ସେତେ ଅଧିକ ଆମମାନେ ଅପେକ୍ଷା କରୁ। ତା ଅର୍ଥ ଜେରୁସାଲାମ ବା ଯିହୁଦା ପ୍ରଦେଶ ପରମେଶ୍ୱରଙ୍କର ଦୃଷ୍ଟିରେ ପବିତ୍ର ହେବାର ଆବଶ୍ୟକ, କାରଣ ପ୍ରଭୁ ତାକୁ ସେତିକି ସୁଯୋଗ ଦେଇଥିଲେ। ସେତିକି ପବିତ୍ର ନ ହେଇ ବରଂ ଅଧିକ ସେ ଖରାପ ହେଇଛି, ପଡୋଶୀ ଦେଶ ଅପେକ୍ଷା ବି ଅଧିକ ଖରାପ ହେଇଛି। ସେଥିପାଇଁ ତାର 6ର ମାନେ 5ର 7 ପଦରେ ଦେଖାଯାଏ କି ପଡୋଶୀ ଦେଶ ଅପେକ୍ଷା, ବାକି ଦେଶ ଅପେକ୍ଷା ଇସ୍ରାଏଲ ପରମେଶ୍ୱରଙ୍କ ଦୃଷ୍ଟିରେ ଅଧିକ ମନ୍ଦ କର୍ମ କରିଛି। ଆଉ ଆମେ ଜାଣୁ କି ପ୍ରତ୍ୟେକ ଲୋକ ପାପର ବେତନ ହଉଛି ମୃତ୍ୟୁ। 6ର ରୋମୀୟ 6:23ରେ ପାପର ବେତନ ହଉଛି ମୃତ୍ୟୁ ହବ। ତାର ଅର୍ଥ ଏଇଟା ଆମେ ଏମିତି ବୁଝିବା, those who know God's truth must not live carelessly. ତା ଅର୍ଥ ପ୍ରିୟମାନେ, ଯେଉଁମାନେ ପରମେଶ୍ୱରଙ୍କର ସତ୍ୟ ଜାଣନ୍ତି, ସେମାନେ ଅବିବେକ ବା ଅବହେଳା ଜୀବନ କାଟିବା ଉଚିତ ନୁହଁ। ପ୍ରଭୁଙ୍କୁ ନ ଜାଣିବା ଲୋକ ଭୁଲ କଲେ ହଁ ହେଇପାରେ, ଆମମାନଙ୍କୁ କ୍ଷମା ମିଳିପାରେ କି ତା ପାଇଁ କ୍ଷମା କମ ହେଇପାରେ। କିନ୍ତୁ ଯେତେବେଳେ ଆମେ ଜାଣିଲା ପରେ ବି ଆମମାନେ ଯେତେବେଳେ ଭୁଲ କରୁ, ତାହେଲେ ପ୍ରିୟମାନେ, ଆମମାନଙ୍କ ପାଇଁ ଦଣ୍ଡ ଅଧିକ ରହେ। ଯିହିଜିକଲ 6 ଅଧ୍ୟାୟରେ ଏଠି ଲେଖା ହଉଛି କି ଜଜମେଣ୍ଟ ଏଗେନଷ୍ଟ ଆଇଡୋଲେଟ୍ରି। ଏଇଠି ମୂର୍ତ୍ତି ପୂଜା, ଇସ୍ରାଏଲ ଦେଶରେ ମୂର୍ତ୍ତି ପୂଜା। ଦେଖନ୍ତୁ, ମୂର୍ତ୍ତି ପୂଜା ଗୋଟେ ଏଡେ ବଡ ପାପ, ଆଉ ଇସ୍ରାଏଲ ଲୋକଙ୍କୁ କେତେ ଆଗରୁ ସତର୍କ କରା ହେଇ ହେଇ ଆସୁଛି। ଆମମାନେ ଦେଖି ଆସୁଛୁ, ୱିଲ୍ଡରନେସ ରୁ ଷ୍ଟାର୍ଟ ହଉଛି ନାଇଁ କି ମୂର୍ତ୍ତି ପୂଜା କଲା ପରେ ସେମାନଙ୍କୁ କିଭଳିଆ ଭାବରେ ଅନେକ ଲୋକ ସେଇଦିନ ଧ୍ୱଂସ ହେଇଥିଲେ। ତ ଆମେ ଦେଖୁଛୁ ସେଇ ସମୟ ପର୍ଯ୍ୟନ୍ତ, ସେଠୁ ପୁଣି ଜଜେସ୍ ପିରିୟଡର 400 ଇୟର୍ସ, ପୁଣି କିଙ୍ଗଡମ ପିରିୟଡରେ ଆନାଦର ଆଉ ଗୋଟେ 1000 1200 ବର୍ଷ ପର୍ଯ୍ୟନ୍ତ ଦେଖି ଆସୁଛୁ। ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବି ଆମମାନେ ଏଇ ଉପରେ ଈଶ୍ୱର ଘୋଷଣା କରିଛନ୍ତି। 10 ଆଜ୍ଞାରୁ ଗୋଟେ ଆଜ୍ଞା ବି କି କୌଣସି ଈଶ୍ୱର ତାଙ୍କ ସାମ୍ନାରେ କୌଣସି ପରମେଶ୍ୱରଙ୍କର ବ୍ୟତୀତ କୌଣସି ଈଶ୍ୱରକୁ ସେମାନେ ସେବା କରିବେନି। କିନ୍ତୁ ରାଜାମାନେ, ଆମମାନେ ପ୍ରଥମ ଦ୍ୱିତୀୟ ରାଜାକୁ ଯଦି ଦେଖୁ, ତାଙ୍କର ସମୟରେ ବି ରାଜାମାନେ ବି ଫେସିନେଟେଡ ହଉଥିଲେ ମୂର୍ତ୍ତି ପୂଜା କରିବାଟା। ଇଭିନ୍ କୋଉ କୋଉ ରାଜା ତ ତାଙ୍କର ପୁଅ ଝିଅକୁ ଅଗ୍ନିରେ ବି ଦଗ୍ଧ କରେଇଛନ୍ତି, ବଳି ବି ଦେଇଛନ୍ତି। ତ ଏ ସବୁ ପାପ ଗୁଡାକ ବହୁ ଆଗରୁ ଥିବା ସତ୍ତ୍ୱେ ବି ପରମେଶ୍ୱର ସେମାନଙ୍କ ପ୍ରତି ଦଣ୍ଡ ଆଣୁନଥିଲେ, ସହି ସହି ଯାଉଥିଲେ। କିନ୍ତୁ ତାପରେ ପରେ ଅଧିକ ମାତ୍ରାରେ ଯେତେବେଳେ ହଉଛି, ଦଣ୍ଡ ପ୍ରାପ୍ତ ହଉଛନ୍ତି। ଏଇଠି 6 ଅଧ୍ୟାୟରେ ମୂର୍ତ୍ତି ପୂଜା ଉପରେ ପ୍ରଭୁ ବିଚାର କରୁଛନ୍ତି। କଣ ନା ପରମେଶ୍ୱର ଇସ୍ରାଏଲର ପର୍ବତ ଓ ମୂର୍ତ୍ତି ପୂଜା ସ୍ଥାନ ମାନଙ୍କ ଉପରେ ବିଚାର ଘୋଷଣା କଲେ। ସେମାନେ ସତ୍ୟ ପରମେଶ୍ୱରଙ୍କୁ ଛାଡି ଦେଇଥିବାରୁ ସେମାନଙ୍କର ବେଦୀ ଓ ମୂର୍ତ୍ତି ଗୁଡାକୁ ଭାଙ୍ଗି ଦିଆଯିବ। ଦେଖନ୍ତୁ, ଜେରୁସାଲାମର ବା ଇସ୍ରାଏଲର ବିଭିନ୍ନ ପର୍ବତରେ ବି ସେମାନେ ଭିନ୍ନ ଭିନ୍ନ ମୂର୍ତ୍ତିକୁ ବିଭିନ୍ନ ମାଧ୍ୟମରେ, not exactly ଗଡ ଭଳିଆ ବନେଇବା କି କଣ, କିନ୍ତୁ ବିଭିନ୍ନ ମାଧ୍ୟମରେ ପୂଜା କରୁଥିଲେ, କରି କରିକି ଆସୁଥିଲେ। ଏପରିକି ଜେରୁସାଲାମ ସହରରେ ବି ଆମେ 10 ଅଧ୍ୟାୟରେ ପଢିଲା ବେଳକୁ ଦେଖିବା, 10 ଅଧ୍ୟାୟରେ ଇଭିନ୍ ଏପରିକି ମୂର୍ତ୍ତି କି ସେମାନେ ମୂର୍ତ୍ତି ବନେଇକି ମନ୍ଦିର ଭିତରେ ସେମାନେ ପୂଜା କରୁଥିଲେ। ତ ସେଥିପାଇଁ ଆଇଡୋଲେଟ୍ରି ସବୁବେଳେ କଣ? The breaks the fellowship with God and lead to destruction. ମୂର୍ତ୍ତି ପୂଜା ପରମେଶ୍ୱରଙ୍କର ସହ ମିଳନକୁ ଭାଙ୍ଗିଦିଏ, ପରମେଶ୍ୱରଙ୍କର ସହିତ ଆମମାନଙ୍କର ସମ୍ପର୍କକୁ ଭଗ୍ନ କରେ ଆଉ ବିନାଶ ଆଡକୁ ନେଇଯାଏ। ସେଥିପାଇଁ ତାର 6ର 9 ପଦରେ ଯଦି ପଢିବା, 6 9ର 6ର 9 ପଦ ପଢିବେ, "I am broken with their whorish heart which hath the departed from me." 6ର 9 ପଦ ମୁଁ ପଢୁଛି, ତାର ଦେଖିବେ, ଏଇଟା ଏମିତି ଲେଖା ହଉଛି କି ତୁମମାନଙ୍କର ସେଇ ରକ୍ଷା ପ୍ରାପ୍ତ ଲୋକମାନେ ଯେଉଁ ଯେଉଁ ଗୋଷ୍ଠୀମାନଙ୍କ ମଧ୍ୟରୁ ବନ୍ଦୀ ଅବସ୍ଥାରେ ନୀତ ହେବେ, ସେମାନଙ୍କ ମଧ୍ୟରେ ଥାଇ ଆମ୍ଭକୁ ସ୍ମରଣ କରିବେ। ଅର୍ଥାତ୍ ସେମାନଙ୍କର ଯୋଉ ବ୍ୟଭିଚାରୀ ହୃଦୟ ଆମ୍ଭକୁ ତ୍ୟାଗ କରିଅଛି ଓ ସେମାନଙ୍କର ଯେଉଁ ଚକ୍ଷୁ ବ୍ୟଭିଚାରୀ ହୋଇ ଦେବତାଗଣର ପଶ୍ଚାତଗମନ କରେ, ତହିଁ ସକାଶୁ ଆମେ କିପରି ବିଦୀର୍ଣ୍ଣ ହୋଇଅଛୁ, ଏହା ସେମାନେ ସ୍ମରଣ କରିବେ। ତା ଅର୍ଥ ପ୍ରିୟମାନେ, ଆମେ ଯେତେବେଳେ ପରମେଶ୍ୱର ବ୍ୟତୀତ ଅନ୍ୟ କାହାକୁ ଯଦି ପ୍ରଭୁଙ୍କ ସ୍ଥାନରେ ମାନ୍ୟ ଦଉ, ତାହେଲେ କି ପରମେଶ୍ୱରଙ୍କର ହୃଦୟ ବିଦୀର୍ଣ୍ଣ ହେଇଯାଏ। ସେ ସବୁଠୁ ଯଦି ଅପମାନିତ ହୁଅନ୍ତି, ସେତେବେଳେ ଯଦି ତାଙ୍କ ବ୍ୟତୀତ ଆମେ ଅଧିକ କାହାକୁ ଯଦି ଆମେ ଈଶ୍ୱର ବୋଲି ମାନ୍ୟତା ଦଉ। ଆଉ ସବୁଠୁ ବଡ ପାପ ହଉଛି ସେଇଟା କି ପରମେଶ୍ୱର ବ୍ୟତୀତ ଆମେ ଅନ୍ୟକୁ ଯଦି ଆମେ ପରମେଶ୍ୱର ବୋଲିକି ସ୍ଥାନ ଦଉ। ତ ସେଥିପାଇଁ ପ୍ରିୟମାନେ, ଆମମାନଙ୍କର ମନରେ ବି ବେଳେ ବେଳେ ମୂର୍ତ୍ତି ପୂଜା, ମାନେ ଭାବୁ ମୂର୍ତ୍ତି ପୂଜା ତ ଠିକ ଅଛି, ଆମ ଘରେ ତ ମୂର୍ତ୍ତି ପୂଜା ହଉନି ବୋଲି। କିନ୍ତୁ ମୂର୍ତ୍ତି ପୂଜା କଣ ବି ହେଇପାରେ ନା? ହଁ, ମୁଁ ଏଇଟା ବି କହୁଛି। ହଁ, ଗଣନା ପୁସ୍ତକ ତାର 20ର 3 ପଦରେ ଲେଖା ଅଛି କି ଏକ୍ସୋଡସ୍, ସେଟା ହବା କଥା ନା, "Thou shall not other god before me", ଏକ୍ସୋଡସରେ। ତ ଏଇଟା ଆମେ ଦଶ ଆଜ୍ଞା ତ ମନେ ରଖୁଛୁ, ମନେ ରଖୁଛୁ। ଏମାନେ ଦଶ ଆଜ୍ଞା ତ ଆମମାନେ ମନେ ପକଉଛୁ କି ଆମମାନଙ୍କର ପରମେଶ୍ୱର ବ୍ୟତୀତ ଅନ୍ୟ କୌଣସି ବି ଈଶ୍ୱର ହେବା କଥା ନୁହଁ। ଆଉ ତାର ପ୍ରଥମ ଜନର 5ର 21 ପଦରେ ଲେଖା ହଉଛି କି "Little children, keep yourself from idols." ହେ ଶିଶୁମାନେ, ନିଜମାନଙ୍କୁ ମୂର୍ତ୍ତି ପୂଜା ଠାରୁ ରକ୍ଷା କର ବା ମୂର୍ତ୍ତି ଠାରୁ ରକ୍ଷା କର। ତ ଏଇଠି ଆମେ ଆଉ ଗୋଟେ ଜିନିଷ ଦେଖିବା, ମୂର୍ତ୍ତି କଣ actually? Anything loved more than God becomes an idol. ପରମେଶ୍ୱରଙ୍କ ଠାରୁ ଅଧିକ ଭଲ ପାଉଥିବା ଯେକୌଣସି ବସ୍ତୁ ମୂର୍ତ୍ତି ହେଇଯାଏ। ପରମେଶ୍ୱରଙ୍କ ଠାରୁ ପ୍ରିୟମାନେ, ଯାହାକୁ ବି ଯଦି ଆମେ ଅଧିକ ମାନ୍ୟତା ଦଉ, ମାନ୍ୟ ଆଦର କରୁ, ସେ ଆମମାନଙ୍କ ପାଇଁ ମୂର୍ତ୍ତି ସଦୃଶ। ତା ଅର୍ଥ ପ୍ରଭୁଙ୍କ ସ୍ଥାନରେ କୌଣସି ବସ୍ତୁ ନାହିଁ କି ବ୍ୟକ୍ତି ନାହିଁ କି ବିଷୟ ବି ନାହିଁ। ପରମେଶ୍ୱର ହଉଛନ୍ତି ତାଙ୍କର ସ୍ଥାନ ପାଇଁ ସିଏ ସବୁବେଳେ ଚାହାନ୍ତି, ଆଉ ତାଙ୍କର ସ୍ଥାନ ହଉଛି ପ୍ରଥମ ସ୍ଥାନ, ସେ ଦ୍ୱିତୀୟ ସ୍ଥାନ ବି ଚାହାନ୍ତିନି। ତ ପ୍ରିୟମାନେ, ଆମମାନଙ୍କର ଜୀବନରେ ସବୁଠୁ ଯଦି ପ୍ରଧାନ ସ୍ଥାନ ଯଦି ଆମମାନେ ଭାବୁ, ସେଇଟା ହଉଛନ୍ତି ଈଶ୍ୱର। ପ୍ରଥମେ ମୋ ଜୀବନରେ ଈଶ୍ୱର, ତାପରେ ଯାଇକି ମୋ ପୁଅ, ଝିଅ, ସ୍ତ୍ରୀ, କାର୍ଯ୍ୟ ଯେକୌଣସି, ତାପରେ ବାକି ସବୁ ଯାହା ଆସୁଛି ତାପରେ। First God, first is God. ଆମମାନେ ପ୍ରଥମରେ ପ୍ରଭୁଙ୍କୁ ଆମମାନଙ୍କୁ ହୃଦୟରେ ସ୍ଥାନ ଦେବା, ଆଉ ପ୍ରଭୁ ସେଇଟା ଚାହାନ୍ତି ଆମ ଠାରୁ। 7 ଅଧ୍ୟାୟରେ ଏ ଲେଖା ହଉଛି କି ଜେରୁସାଲାମ ସମାପ୍ତ ଅବସ୍ଥାକୁ ଆସୁଛି ବୋଲି ଦେଖାଯାଉଛି। ତାର ଅର୍ଥ ଜେରୁସାଲାମକୁ ପରମେଶ୍ୱର ଆକ୍ରମଣ କରିବା ପାଇଁ ଶତ୍ରୁକୁ ପ୍ରସ୍ତୁତ କରି ସାରିଲେଣି। ତାର ଅର୍ଥ ଜେରୁସାଲାମକୁ କୁହାଯାଉଛି କି ତୋର ସମୟର ସମାପ୍ତ ହେଇ ଆସୁଛି ବୋଲିକି। ଏଇଠି ଆମେ କଣ ଦେଖିବା? ପରମେଶ୍ୱର ଘୋଷଣା କଲେ ଯେ ଜେରୁସାଲାମର ଶେଷ ବିଚାର ଆସି ପହଞ୍ଚିଛି। ଦେଶ ହିଂସା, ଦୁର୍ନୀତି ଓ ଦୁଷ୍ଟତାରେ ପରିପୂର୍ଣ୍ଣ ହୋଇଥିଲା ଏବଂ ଧନ ସେମାନଙ୍କୁ ରକ୍ଷା କରିପାରିବ ନାହିଁ। ତ ପ୍ରିୟମାନେ, ଏଇଠି ଗୋଟେ ପାପ ତ ଆମେ ଦେଖୁଛୁ, କାହିଁକି ପରମେଶ୍ୱର ମାନେ ଯିହୁଦା ପ୍ରଦେଶକୁ ସମର୍ପଣ କରୁଛନ୍ତି ଶତ୍ରୁ ହସ୍ତରେ। ଗୋଟେ ତ ସେମାନେ ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ ପରମେଶ୍ୱର ଆଶ୍ରୟ ନେଉଛନ୍ତି, ସମସ୍ତେ ବ୍ୟଭିଚାର କରୁଛନ୍ତି। ତାର ଅର୍ଥ ଅନ୍ୟାନ୍ୟ ଈଶ୍ୱରଙ୍କର ସେବା କରିବା ପାଇଁ ଆଶ୍ରୟ ନେଇ ଅଛନ୍ତି। ଦ୍ୱିତୀୟ ଭାଗଟା ଦେଖୁଛୁ ଏଇଠି କି ପ୍ରତ୍ୟେକ ଲୋକ ଦୁର୍ନୀତିଗ୍ରସ୍ତ ବି ହେଇଛନ୍ତି, ପରସ୍ପରକୁ ହିଂସା ବି କରୁଛନ୍ତି, ଦୁର୍ନୀତିଗ୍ରସ୍ତ ଆଉ ଦୁଷ୍ଟତାରେ ସହର ପରିପୂର୍ଣ୍ଣ। ତା ଅର୍ଥ ଏଠି ସୋସିଆଲ ଡିସଓବିଡିଏନ୍ସଟା ବି ଦେଖାଯାଉଛି। ଗୋଟେ ତ ଯୋଉ ସ୍ପିରିଚୁଆଲ କ୍ଷେତ୍ରରେ ଗଡ ସହିତ they are not in right standing, they are not in the righteous. Righteous mean right standing with the Lord. ପରମେଶ୍ୱରଙ୍କର ସହିତ ଉପଯୁକ୍ତ ଭାବରେ ରହିବାର ବ୍ୟବସ୍ଥାକୁ ସେମାନେ ଡିଫାଇଲ କରିଛନ୍ତି ପରମେଶ୍ୱରଙ୍କ ସହିତ। ଦ୍ୱିତୀୟରେ ସେମାନଙ୍କୁ ଯୋଉ ସିଭିଲ ନିୟମ ଦିଆଯାଇଥିଲା, ସେଥିରେ ବି ସେମାନେ ଅମାନ୍ୟ କରିଛନ୍ତି। ପ୍ରିୟମାନେ, ଆତ୍ମିକତା ମାନେ ଗୋଟେ ପ୍ରକାର ନୁହଁ। ଗୋଟେ ଲୋକ ଯେ ଆତ୍ମିକ ଲୋକ ବୋଲି କହିଦେଲେ କେବଳ ଯେ ପ୍ରାର୍ଥନା କରିବ, ଉପବାସ କରିବ କିମ୍ବା ବାଇବଲ ଧ୍ୟାନ କରିବ, ସେତିକି ନୁହଁ। ତାର ବ୍ୟକ୍ତିଗତ ଜୀବନ, ତାର ସାମାଜିକ ଜୀବନ, ତାର ବୈବାହିକ ଜୀବନ, ଅଲ୍ ଟୁଗେଦରକୁ ନେଇକି କୁହାଯାଏ ଏଇଟା ଆକ୍ଚୁଆଲି ଐଶ୍ୱରିକ ଲୋକ ହିସାବରେ ଅଲ୍ ଟୋଟାଲ। ତ ପରମେଶ୍ୱର ସେଇଭଳିଆ ଦେଶ ଚାହୁଁଥିଲେ ଯୋଉ ଦେଶରେ କି ତାଙ୍କରି ରାଜ୍ୟ ମାନେ ସବୁ କିଛି ଠିକ ରହିବା କଥା। କିନ୍ତୁ ଏଇଠି ଜେରୁସାଲାମକୁ ଦେଖାଗଲେ ଜେରୁସାଲାମ ପାପରେ କେବଳ ନୁହଁ, ଏଇଠି ହିଂସା, ଦୁର୍ନୀତି, ଦୁଷ୍ଟତାରେ ବି ପରିପୂର୍ଣ୍ଣ ଥିଲା। ତା ଅର୍ଥ କଣ ଚାହାନ୍ତି ନା, ପରମେଶ୍ୱରଙ୍କର ଧୈର୍ଯ୍ୟ ଅତ୍ୟନ୍ତ ବଡ, କିନ୍ତୁ ଲଗାତାର ବିଦ୍ରୋହ ଶେଷରେ ବିଚାରକୁ ନିଆଇ ଆସିଛି। ଦେଖନ୍ତୁ, ପରମେଶ୍ୱର ସବୁବେଳେ ସମସ୍ତେ ଜାଣିଛୁ ନାଇଁ, ପରମେଶ୍ୱର ଦୀର୍ଘ ସହିଷ୍ଣୁ। ଆମେ ଯେତିକି ଭୁଲ କଲା ପରେ ବି ପ୍ରଭୁ ସହି ଯାଆନ୍ତି ବୋଲି ଆମେ ଭାବୁ, ଆଉ ସେଇଟା ଟ୍ରୁ। ବହୁତ ସମୟ ପର୍ଯ୍ୟନ୍ତ ପ୍ରଭୁ ଦୀର୍ଘ ସହିଷ୍ଣୁ, କିନ୍ତୁ ଚିର ସହିଷ୍ଣୁ ନୁହନ୍ତି। ତ ଏଇଠି ଜେରୁସାଲାମରେ ବି ସେଇଟା ଆମେ ଦେଖୁଛୁ କି ପରମେଶ୍ୱର ସେମାନଙ୍କର ଦୀର୍ଘ ସହିଷ୍ଣୁ ରହିଲେ, କିନ୍ତୁ ଯେତେବେଳେ ପାପ ସେମାନଙ୍କର ଘଡା ଭରି ଯାଉଛି, ପୂର୍ଣ୍ଣ ହଉଛି, ସେତେବେଳେ ତାଙ୍କର ବିପଦ ତାଙ୍କ ନିକଟକୁ ପହଞ୍ଚୁଛି। 7ର 9 ପଦରେ ଯଦି ପଢିବା, "And you shall know that I am the Lord and that smiteth." ତୁମେ ଜାଣିବ ଯେ ଆମ୍ଭେ ପରମେଶ୍ୱର ଯାହା ତୁମକୁ ଆଘାତ କରୁ। ତ ଏଇଠି ଲେଖୁଛନ୍ତି କି ପରମେଶ୍ୱର, ତୁମେ ଜାଣିବ ଯେ ଆମେ ସେ ଆଘାତ କରିବାର ପରମେଶ୍ୱର ବୋଲିକି। ମୁଁ ପଢି ଦଉଛି। ପୁଣି ଆମ୍ଭେ ଚକ୍ଷୁ ଲଜ୍ଜା କରିବ ନାହିଁ କିମ୍ବା ଦୟା କରିବ ନାହିଁ। ଆମ୍ଭେ ତୁମର ଆଚରଣ ଅନୁସାରେ ତୁମ୍ଭ ଉପରେ ଫଳ ବର୍ତ୍ତାଇବା ଓ ତୁମ୍ଭର ଘୃଣା ଯୋଗ୍ୟ କ୍ରିୟା ସକଳ ତୁମ୍ଭ ମଧ୍ୟରେ ରହିବ। ତହିଁରେ ଆମ୍ଭେ ସଦାପ୍ରଭୁ ଆଘାତ କରୁ, ଏହା ତୁମ୍ଭେମାନେ ଜାଣିବ। ତ ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ଆମମାନଙ୍କ ନିମନ୍ତେ ପ୍ରେମ କରନ୍ତି, ଉଦ୍ଧାର କରନ୍ତି, ରକ୍ଷା କରନ୍ତି। ଏଇ ପାର୍ଟଟାକୁ ବି ଆମେ ଜାଣିବା। ଯଦି ଆମମାନେ ଭୁଲ କରୁ, ବାରମ୍ବାର ପାପରେ ଆମେ ଯଦି ରହୁ, ତାହେଲେ ପରମେଶ୍ୱର ଏହା ମଧ୍ୟ ଆମମାନଙ୍କୁ କରନ୍ତି। ତ ଏଇଟା ବି ଜେରୁସାଲାମକୁ କୁହାଯାଉଛି ଯେ ଆମେ ଯେ ପରମେଶ୍ୱର ତୁମକୁ ଆଘାତ କରୁ, ତୁମେ ଜାଣିବ। ଓକେ, ଆମୋସ 8ର 2 ପଦରେ ଲେଖାଯାଉଛି, "The end is come upon my peoples Israel." କି ମୋର ଲୋକ ଇସ୍ରାଏଲ ଉପରେ ଶେଷ ସମୟ ଆସିଗଲା। ଆମୋସ ପିରିୟଡଟା ବହୁତ, ଆମୋସ ଆଉ ମାନଙ୍କର ଯିଶାଇୟଙ୍କର ପ୍ରଫେସି ପିରିୟଡଟା କଣ୍ଟେମ୍ପୋରାରୀ, ସେଇ ସମୟର ପିରିୟଡ, ତାର ଅର୍ଥ ଆର ପୂର୍ବ ପିରିୟଡଟା। କିନ୍ତୁ ସେ ଆମୋସଙ୍କ ପାଖରେ ବି ସେଇ କୁହାଯାଉଛି କି ଦେଖନ୍ତୁ, ଇସ୍ରାଏଲର ଶେଷ ସମୟ ଆସିଗଲା। ତାର ଅର୍ଥ ଯେତେବେଳେ ପାପ ଅଧିକ ପୂର୍ଣ୍ଣ ହେଇଯାଏ ପ୍ରିୟମାନେ, ସେଇ ସମୟରେ ଏଇଭଳିଆ ହୁଏ। ଦେଖ, ସମୟର ନିକଟକୁ ଯେତେବେଳେ ଆମେ ଭାବୁ ନ, ତା ଅର୍ଥ ଆମେ କଣ ଏଠି ଶିଖିବା ନା, ମଣିଷ ଧନ କିମ୍ବା ପୃଥିବୀର ସୁରକ୍ଷା ଉପରେ ନୁହେଁ, କିନ୍ତୁ ପରମେଶ୍ୱର ଉପରେ ଭରସା ରଖିବାର ଉଚିତ। ସେଥିପାଇଁ people should not depend on wealth or worldly security instead of God. ମନୁଷ୍ୟ ଉପରେ ରକ୍ଷା ମାନେ ନିର୍ଭର କରିବା ଅପେକ୍ଷା ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ଆମମାନଙ୍କ ନିମନ୍ତେ ଉପଯୁକ୍ତ ପ୍ରିୟମାନେ। ଯିଜିକେଲ 8 ଅଧ୍ୟାୟ, ଯିଜିକେଲ 8 ଅଧ୍ୟାୟରେ ଆମେ ଦେଖିବା ଏଠି ଯେ ଆବୋମିନେସନ ଇନ ଦ ଟେମ୍ପଲ, ତାର ଅର୍ଥ ମନ୍ଦିର ଭିତରେ ଘୃଣିତ କାର୍ଯ୍ୟ। ମନ୍ଦିର ଭିତରେ କଣ ଘୃଣା କାର୍ଯ୍ୟ ହଉଥିଲା, ସେଇଟାକୁ ଆମେ ଦେଖୁଛୁ। ଏଠି କଣ ଅଛି ନା, ପରମେଶ୍ୱର ଇଜିକେଲଙ୍କୁ ଜେରୁସାଲାମର ମନ୍ଦିରର ଦର୍ଶନ ଦେଲେ। ମନ୍ଦିର ଭିତରେ ପ୍ରାଚୀନ ମାନେ ଗୁପ୍ତରେ ମୂର୍ତ୍ତି ପୂଜା କରୁଥିଲେ, ନାରୀମାନେ ତନ୍ମୁଜ ପାଇଁ କାନ୍ଦୁଥିଲେ ଏବଂ ବାକି ପ୍ରାଚୀନ ମାନେ ସୂର୍ଯ୍ୟ ପୂଜା କରୁଥିଲେ। ବାହାରେ ସେମାନେ ଧାର୍ମିକ ଦେଖାଯାଉଥିଲେ, କିନ୍ତୁ ମନରେ ସେମାନେ ପରମେଶ୍ୱରଙ୍କୁ ତ୍ୟାଗ କରୁଥିଲେ। ଏ ତିନିଟା ଜିନିଷ ଆମେ 4 ଅଧ୍ୟାୟରେ ଦେଖିବା, 8 ଅଧ୍ୟାୟରେ ଦେଖିବା। 8 ଅଧ୍ୟାୟର ପ୍ରାରମ୍ଭଟା ବହୁତ ସୁନ୍ଦର କରି ଲେଖାଯାଉଛି କି ପରମେଶ୍ୱର ଯିହିଜିକଲର ତାଙ୍କର ମୁଣ୍ଡର ଚୁଟି ଧରିକି ନଉଛନ୍ତି। ଏଇଟା ଯଦି ଫାଷ୍ଟ ଆପଣ ଯଦି ପଢିବେ ଦର୍ଶନରେ, ନେଲା ପରେ ମନ୍ଦିରକୁ ନେଇ ଦେଖାଉଛନ୍ତି। ମନ୍ଦିରକୁ ନେଲା ପରେ ମନ୍ଦିର ଭିତରକୁ ଗଲା ପରେ ଗୋଟେ କବାଟ, ଗୋଟେ କାନ୍ଥର କବାଟ ଖୋଲା, ଗୋଟେ କାନ୍ଥ ସହିତ କବାଟ ବନ୍ଦ ହେଇଛି। ସେଇ କବାଟ ଖୋଲିଲା ପରେ ଗୋଟେ କୋଠରୀ ଅଛି। ସେଇ କୋଠରୀ ଭିତରେ ଯଦି ଆପଣ ଦେଖିବେ, ସେ ଭିତରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଆଉ ବିଭିନ୍ନ ର ଆକୃତିର ଚିତ୍ର ଅଛି। ଆଉ ସେଇ ଚିତ୍ରରେ କଣ, ସେଇ ଚିତ୍ରକୁ ନେଇକି ସେଠିର ପ୍ରାଚୀନ ମାନେ ପୂଜା କରୁଛନ୍ତି, ଉପାସନା କରୁଛନ୍ତି। ପ୍ରତ୍ୟେକ ପ୍ରାଚୀନ ମାନେ ଧୂପ ଧରିକି ସେଇ ଯୋଉ ଆକୃତି ବନା ହେଇଛି, ଯୋଉ ଚିତ୍ର ବନା ହେଇଛି, ସେ ଚିତ୍ର ସାମ୍ନାରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଇଟା କୋଉଠି ନା ମନ୍ଦିର ଭିତରେ। ମନ୍ଦିର ଭିତରେ ଗୋଟେ ଭିତର କଠୋରୀରେ ସେଭଳିଆ ଆକୃତି ବନା ହେଇଛି ଆଉ ସେ ଆକୃତିକୁ ଏମାନେ ପୂଜା କରୁଛନ୍ତି। ଆଉ ପରମେଶ୍ୱର ସେଇଟାକୁ ଦେଖାଉଛନ୍ତି ଯିହିଜିକଲକୁ, କୁହାଯାଉଛି, ଯିହିଜିକଲ ଦେଖେ, ଏଇ ମାନେ ଏମିତି କରୁଛନ୍ତି, ମୁଁ କି ସହିପାରିବି ସେମିତି? ତାପରେ କହୁଛନ୍ତି ପ୍ରଭୁ, ନା ସେତିକି ନୁହଁ, ତତେ ଆଉ ଦେଖେଇବି ଚାଲ ବୋଲେ ଆଉ ନେଇକି ଦେଖାଉଛନ୍ତି। ଆଉ ବାହାରେ କଣ ହଉଛି ନା ସ୍ତ୍ରୀ ମାନେ ତନ୍ମୁଜ ବୋଲିକି ଆଉ ଗୋଟେ ଦେବତା, ସେଇ ସମୟର ସେଇ ଏରିଆର ଦେବତା, ସେଇ ପଡୋଶୀ କଣ୍ଟ୍ରିର ଦେବତା ର ନାଁ ତା ବିଷୟରେ ସେମାନେ କାନ୍ଦୁଛନ୍ତି, ସେମାନେ ରୋଦନ କରୁଛନ୍ତି। ତ ତାର ଟାକୁ ଯଦି ଆପଣ କେତେବେଳେ ବାହାର କରିକି ଦେଖନ୍ତୁ, ତନ୍ମୁଜର କାହିଁକି କାନ୍ଦନ୍ତି ବୋଲିକି ଯଦି ଆପଣ ଦେଖିବେ, ତ ତନ୍ମୁଜ ବିଷୟରେ ସେଇଟା ସେମାନେ କାନ୍ଦୁଛନ୍ତି ଯେ ସେଇ ଦେବତାର ମୁଖ୍ୟତା ହଉଛି କଣ ନା ସେଇଟା ଦ ଗଡ ଅଫ ପ୍ରସ୍ପେରିଟି, ପୁଣି ତାଙ୍କର the god of prosperity and god of fertility। ପୁତ୍ର ସନ୍ତାନ କନ୍ୟା ଦେଇପାରିବ ସେ ଗଡ, ଆଉ ସେମାନଙ୍କର ଧନ ସମୃଦ୍ଧି ଦେବ ସେ ଗଡ। ତ ସେଇଭଳିଆ ମାନ୍ୟତା ରୂପ ଗଡ ସେମାନଙ୍କର ସେଇ ଲୋକେସନରେ କିମ୍ବା ସେଇ ସମୟରେ ସେଇ ଏରିଆରେ। ଯେମିତି ଆମ ଦେଶରେ ବି ମାନେ ବିଭିନ୍ନ ଗଡ ଗଡେସର ବିଭିନ୍ନ ପ୍ରକାର ପାୱାରକୁ ଦେଖୁଛୁ ନାଇଁ କି? ଗଣେଶ, କାର୍ତ୍ତିକ, ମାନେ ସରସ୍ୱତୀ the god of knowledge, Lakshmi god of wealth ବୋଲିକି ଆମେ ଯେମିତି ଶୁଣିଛୁ। ତ ସେଇଭଳିଆ ଆର ବିଷୟରେ ସେମାନେ କ୍ରନ୍ଦନ କରୁଛନ୍ତି। ଏମାନେ ଯଦି ଯେତେବେଳେ କ୍ରନ୍ଦନ କରିବେ, କ୍ରନ୍ଦନ କଲା ବେଳକୁ ସେ ମରିଥିବା ଲୋକ ସେ ଉଠିବ ଆଉ ଏମାନଙ୍କୁ ପୁଣି ଧନ ସମ୍ପତ୍ତି ବା ତାଙ୍କର ପୁତ୍ର କନ୍ୟା ସେମାନଙ୍କୁ ପ୍ରଦାନ କରିବ। ଏଇଟା ହଉଛି ତାଙ୍କର ବିଲିଫ। ସେଇଥିପାଇଁ ସମସ୍ତେ ସ୍ତ୍ରୀ ମାନେ ସେଇ ଗଡ ପାଇଁ ସେମାନେ କାନ୍ଦୁଛନ୍ତି, ଗୋଟେ ଭାଗରେ ଦେଖାଉଛି। ଆଉ ଏଇଟା କୋଉଟା ମୂର୍ତ୍ତି ମାନେ ମନ୍ଦିର ଭିତରେ, ମନ୍ଦିରର ଗୋଟେ ବାହାର ଆଉ ଗୋଟେ ଗେଟରେ। ତାପରେ ପରମେଶ୍ୱର ଯିହିଜିକଲକୁ ସେଇଟା ଛାଡିକି ଆଉ ଗୋଟେ ଭାଗକୁ ନଉଛନ୍ତି ଆଉ ଦେଖଉଛନ୍ତି। ସେଇଠି କୁହାହଉଛି କି ବାକି 25ଟା ପ୍ରାଚୀନ ସେମାନେ କଣ କରୁଛନ୍ତି? ମନ୍ଦିର ଆଡେ ପଛ କରି ସୂର୍ଯ୍ୟ ଦେବତା ଆଡେ ମୁହଁ କରିକି ସେମାନେ ପ୍ରଣାମ କରୁଛନ୍ତି ଆଉ ପୂଜା କରୁଛନ୍ତି, ମନ୍ଦିରକୁ ପଛ କରିକି ସୂର୍ଯ୍ୟ ଦେବତାକୁ ସାମ୍ନା କରିକି। ତ ସେଇଟା ପରମେଶ୍ୱର ଦେଖଉଛନ୍ତି ଯିହିଜିକଲକୁ, ଦେଖେ, ଏଠିର ପ୍ରାଚୀନ ମାନେ, ଏଠିର ଲିଡର ମାନେ କିଭଳିଆ ଭାବରେ ମୋ ପ୍ରତି ବ୍ୟବହାର କରୁଛନ୍ତି। ତା ଅର୍ଥ ସତ୍ୟ ପରମେଶ୍ୱର କୁ ଛାଡି ମିଥ୍ୟା ପଥେ ସେମାନେ କିଭଳିଆ ଭାବରେ ତାଙ୍କର ଗତିବିଧି ଦେଖେଇଲେଣି, ସେଇଟାକୁ ଆମମାନଙ୍କର 8 ଅଧ୍ୟାୟରେ ଦେଖାଯାଉଛି କି। ପ୍ରିୟମାନେ, ଆମମାନଙ୍କର ଏହାର ଅର୍ଥକୁ ସିମ୍ପଲ ଭାବରେ ବୁଝିଲେ, ସରଳ ଭାବରେ ଏମିତି ବୁଝିବା, ପରମେଶ୍ୱରଙ୍କର ଗୁପ୍ତ ପାପ ଓ ମିଥ୍ୟା ଉପାସନାକୁ ଦେଖନ୍ତି। ଏଇଠି ହୃଦୟରେ ମୂର୍ତ୍ତି ପୂଜା ପରମେଶ୍ୱରଙ୍କ ସମ୍ମୁଖରେ ଗୁରୁତର ପାପ। ଏଇଠି ଫଲ୍ସ ୱାର୍ସିପଟା ଦେଖାଯାଉଛି। God sees the hidden sin and the false worship. ପରମେଶ୍ୱର ଗୁପ୍ତ ପାପ ଓ ମିଥ୍ୟା ଉପାସନା କରିବା ଲୋକଙ୍କୁ ଦେଖାଉଛନ୍ତି। The idolatry inside the heart is the serious offense, no? ତ ପାଇଁ ପ୍ରିୟମାନେ, ବେଳେ ବେଳେ ଆମମାନଙ୍କର the hidden sin ଆମମାନଙ୍କ ନିମନ୍ତେ ବହୁତ ବଡ କ୍ଷତିକାରକ କରାଏ। କାରଣ ସେଇ ସିନ୍କୁ ନା ଆମେ ସ୍ୱୀକାର କରିବା ପାଇଁ ବେଳେ ବେଳେ ଆମମାନେ ଜାଣିପାରିବାନି କିମ୍ବା ସ୍ୱୀକାର କରିନଥାଉ, କିମ୍ବା ଆମମାନଙ୍କୁ କିଏ ସେଇ ପାପ ଉପରେ କିଏ ଆମମାନଙ୍କୁ କିଏ ଚେତନା ବି ଦେଇନଥାଏ। ବେଳେ ବେଳେ ଆମମାନେ ପରସ୍ପରର ବ୍ୟବହାର କିମ୍ବା ପରସ୍ପର ଆତ୍ମିକତାକୁ ଦେଖି ଆମମାନେ କରେକ୍ସନ ହଉ, ସେଟା ଗୋଟେ ପାର୍ଟ ଅଫ ସ୍ପିରିଚୁଆଲ। ଆଉ କେତେବେଳେ ଆମକୁ କିଏ ଚେତନା ଦିଅନ୍ତି, ଏଇଟା ଏମିତି କରନା, କେମିତି କରନା ବୋଲିକି। ଏଭଳିଆ କିଛି ପାପ ଅଛି ଯୋଉଟା କି କେହି ଦେଖିପାରନ୍ତି ନା, ଆମେ ନିଜେ ହିଁ ଜାଣୁ। ଏଭଳିଆ ଯଦି ଗୁପ୍ତ ପାପ ଆଉ ରହସ୍ୟ ପାପ ଥିବ, ଯୋଉଟା ନା ଆମେ କ୍ଷମା ମାଗିବା ପାଇଁ ମନସ୍ଥ ଥିବୁ ନା ଆମମାନଙ୍କୁ କେହି ଚେତନା ଦଉଥିବେ, ଏଭଳିଆ ଗୁପ୍ତ ପାପ ଯେତେବେଳେ ବୃଦ୍ଧି ହେଇଯାଏ ପ୍ରିୟମାନେ, ଆମମାନଙ୍କ ନିମନ୍ତେ କ୍ଷତି ଆଉ ଦଣ୍ଡଦାୟକ ହୁଏ। ଆଉ ସେଇଟା ମନ୍ଦିର ଭିତରେ ହଉଥିଲା ଆଉ ମନ୍ଦିରର ମୁଖ୍ୟ ଲୋକମାନେ ସେଇଭଳିଆ କରୁଥିଲେ। ବେଳେ ବେଳେ ଆମମାନଙ୍କର ଘରେ ବି, ଆମମାନଙ୍କର ପରିବାରରେ ହଉ କିମ୍ବା ବ୍ୟକ୍ତିଗତ ଜୀବନରେ କି ସମାଜରେ ବି ସେଇଭଳିଆ ଲୋକମାନେ କରୁଥିବେ, ଯୋଉମାନଙ୍କୁ ସମାଜରେ ମାନ୍ୟତା ଥାଏ, ଘରେ ମାନ୍ୟତା ଥାଏ, ପରିବାରରେ ମାନ୍ୟତା ଥାଏ।
ଯଦି ସେଇଟା ହୁଏ, ତାହେଲେ ବାକି ଲୋକ ଫିଲ୍ କରନ୍ତି ନାହିଁ ଯେ ଏଇଟା ଭୁଲ ହଉଛି ବୋଲିକି। ବାକି ଲୋକ ବି ଭାବନ୍ତି, ହଁ, ଏଇଟା ସେମାନେ କରୁଛନ୍ତି ମାନେ ଏଇଟା ଠିକ କରୁଥିବେ ବୋଲିକି। କାରଣ ଆମମାନେ ସମସ୍ତେ ସାଧାରଣତଃ ଆମେ ଅନ୍ୟକୁ ଅନୁସରଣ କରୁ, ବିଶେଷ କରି ବଡକୁ ଅନୁସରଣ କରୁ, ଆଉ ସେମାନେ କରିବାଟା ଦେଖି ଆମେ ବି କରିଥାଉ। ଏଇ କ୍ଷେତ୍ରରେ ପ୍ରିୟମାନେ, ଆମେ ଲିଡର ମାନେ ବିଶେଷ କରିକି ଆମମାନଙ୍କ ଉପରେ ଦୁଇଟା ଦାୟିତ୍ୱ ରହୁଛି। ଗୋଟେ ତ ଆମେ ଭୁଲ କରୁଛୁ, ଆମ ଦଣ୍ଡରେ ତ ଆମେ ଦଣ୍ଡିତ ହେବା ହେବା, ଯେହେତୁ ଆମମାନଙ୍କୁ ଦେଖି ଅନୁସରଣ କରୁଥିବା ଲୋକ ବି ଭୁଲ କରିବେ, ଇଭିନ୍ ତାଙ୍କ ନିମନ୍ତେ ବି ଆମେ ଦଣ୍ଡିତ ହଉଥିବା। ଏଇ କ୍ଷେତ୍ରରେ ଯଦି ଆମେ ଠିକ ଉଦାହରଣ ଯଦି ମନେ ପକେଇବା, ତାହେଲେ ପଲ ପ୍ରଥମ କରିନ୍ଥୀୟକୁ ଲେଖୁଛନ୍ତି ପ୍ରସାଦ ଖାଇବା ବିଷୟରେ। କରିନ୍ଥୀୟ ମଣ୍ଡଳୀରେ ବି ସେଇଭଳିଆ ଥିଲା। କରିନ୍ଥୀୟ ମଣ୍ଡଳୀରେ ଯୋଉ ଦେବତାର ମନ୍ଦିର ଥିଲା ଡାଇନାର, ସେଇ ମନ୍ଦିରରେ ପୂଜା ହଉଥିଲା ଆଉ ମନ୍ଦିରରେ ସେମାନେ ଭୋଜି କରୁଥିଲେ। ଆଉ ସେ ପୂଜା ମାଂସ ନେଇକି ଭୋଜିରେ ସମସ୍ତେ ଭୋଜିରେ ଖାଉଥିଲେ, ଆଉ ସହରର ମାନ୍ୟଗଣ୍ୟ ଲୋକମାନେ ବି ଭୋଜିରେ ସାମିଲ ହଉଥିଲେ। ସେ ଭିତରୁ ଖ୍ରୀଷ୍ଟିଆନ ହେବା ଲୋକମାନେ ବି କିଏ କିଏ ଯାଇକି ସାମିଲ ହଉଥିଲେ। ମନ୍ଦିରରେ ଯାଇକି ଭାତ ଖାଇବାଟା କିମ୍ବା ଇଏ ଖାଇବାଟା କିଛି ମନ୍ଦ ବିଷୟ ନୁହଁ, କିନ୍ତୁ ଯେତେବେଳେ ପ୍ରସାଦ ହିସାବରେ ଯେତେବେଳେ ଖାଇବେ, ସେଇଟାକୁ ଦେଖିଲା ପରେ ନୂଆରେ ଯେଉଁମାନେ ବିଶ୍ୱାସ ହେଇଥିବେ ସେମାନଙ୍କ ଭିତରେ ବି କିଛି ପ୍ରଭେଦ ଆସିବନି ଯେ ମନ୍ଦିରରେ ଯାଇ ପ୍ରସାଦ ଖାଇବା କିମ୍ବା ପୂଜା ଯାଇଥିବା ମୂର୍ତ୍ତିର ବା ମାନେ ପୂଜା ଯାଇ ପୂଜା ବସ୍ତୁର ଖାଇବାଟା ବି କିଛି ଖରାପ ନୁହଁ ବୋଲି ଲୋକଙ୍କୁ ଗୋଟେ ସାଧାରଣ ଜ୍ଞାନ ଆସିବ। ଆଉ ସେମାନେ ଯେତେବେଳେ ସେଇଟା ପୂଜା ସେବନ କରିବେ ବା ନେବେ, ତାହେଲେ ସେମାନେ ବି ସେ ଈଶ୍ୱରଙ୍କୁ ମାନ୍ୟତା ଦେଲା ଭଳିଆ ହଉଛି। ପ୍ରସାଦ ମାନେ କଣ? ବ୍ଲେସିଂ। ତାଙ୍କର ବ୍ଲେସିଂକୁ ସେମାନେ ନେଲା ଭଳିଆ ଫିଲ୍ କରିବେ। ସେଥିପାଇଁ ପଲ କହୁଛନ୍ତି କି ତମେ ଠିକ ଅଛି, ତମ ମନରେ ତମେ ଠିକ ଭାବିକି ଯାଇଛ, ତମେ ଜାଣିଛ ଏଇଟା ପ୍ରସାଦ ନାହିଁ, ଭାତ ଖାଇଲା ଭଳିଆ ଖାଉଛ, କିନ୍ତୁ ବାକି ତମକୁ ଦେଖୁଥିବା ଲୋକମାନେ କଣ ଭାବିବେ? ତମେ ଯେମିତି ଭାବୁଛ ସେମିତି ତ ସେମିତି ଭାବିବେନି, କିନ୍ତୁ ତମେ ଯେମିତି କରୁଛ ସେମାନେ ସେମିତି କରିବେ। ତ ପ୍ରିୟମାନେ, ଆମମାନଙ୍କ ପାଖରେ ବି ଆମମାନଙ୍କର ପରିବାରରେ ବା ଆମମାନଙ୍କର ସମାଜରେ କି ମଣ୍ଡଳୀରେ ବି ଆମମାନଙ୍କୁ ଗୋଟେ ବଡ ଦାୟିତ୍ୱ ଯେତେବେଳେ ମିଳେ, ଯେତେବେଳେ ଆମମାନେ ବୟସ୍କ ହେଇଯାଉ, ପ୍ରାଚୀନ ହେଇଯାଉ, ଏଇଟା ଆମମାନଙ୍କୁ ଶିଖାଏ କି ଆମର ଆଗନ୍ତା ପିଢି ବା ଆମମାନଙ୍କର ନେକ୍ସଟ ପିଢି କିଭଳିଆ ଆମମାନଙ୍କୁ ଅନୁସରଣ କରିପାରନ୍ତି। ତ ପରମେଶ୍ୱରଙ୍କ ପାଖରେ ଆମେ ଯେତେବେଳେ ଉପାସନା କରୁଛୁ, ଆମମାନଙ୍କର ଉପାସନା ସତ୍ୟରେ ଉପାସନା ହେବା କଥା, ମିଥ୍ୟାରେ ନୁହଁ, ସତ୍ୟରେ। ଯେମିତି ଯୋହନ 4:24 ପଦରେ ଲେଖା ହଉଛି, "God is the spirit and they should worship him. The worship should be କଣ ନା ସ୍ପିରିଟ ଆଣ୍ଡ ଟ୍ରୁଥ।" ପରମେଶ୍ୱର ଆତ୍ମା, ଯୋଉମାନେ ତାଙ୍କୁ ଉପାସନା କରନ୍ତି ସେମାନେ ଆତ୍ମା ଓ ସତ୍ୟରେ ଉପାସନା କରିବାର ଉଚିତ। ତ true worshipper come from the pure heart, not merely outward religion. Okay? ସତ୍ୟ ଉପାସନା କେବଳ ବାହ୍ୟ ଧାର୍ମିକତା ନୁହେଁ, ଶୁଦ୍ଧ ହୃଦୟରେ ଆସିବା କଥା। ତ ଆମେ ଏଇଟା ଦେଖୁଛୁ କି ଜେରୁସାଲାମ ମନ୍ଦିର ଭିତରେ ହଉଥିବା ଘଟଣାକୁ। ତାପରେ 9 ଅଧ୍ୟାୟରେ ଆମେ ଦେଖିବା, ଯେହେତୁ ଏଇଟା ଆମେ ଦେଖନ୍ତୁ ସିରିଏଲି ଆମେ ଦେଖି ଆସୁଛୁ କଣ କଣ ହେବା ପାଇଁ ଯାଉଛି। ତ ମନ୍ଦିରରେ ଆମେ ଯେତେବେଳେ ଏଇଟା ଦେଖୁଛୁ, 9 ଅଧ୍ୟାୟରେ କଣ ଲେଖୁଛନ୍ତି ପ୍ରଭୁ, ଏଇଟା ଦେଖଉଛନ୍ତି ନା, the judgment begins at the temple. ଯେହେତୁ ମନ୍ଦିରରେ ପାପ ଦେଖାଯାଉଛି, ସେଇଥିପାଇଁ ଜଜମେଣ୍ଟ ଷ୍ଟାର୍ଟ ଫ୍ରମ there. 9 ଅଧ୍ୟାୟରେ ଏଇଟା ହେଉଛି କି ଦ ମନ୍ଦିରରୁ ବିଚାର ଆରମ୍ଭ ହଉଛି। ନ ଏଇଟା ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ ଆଜ୍ଞା ଦେଲେ ଯେ ସେମାନେ ଜେରୁସାଲାମରେ ପାପ ପାଇଁ ଦୁଃଖ କରୁଥିଲେ, ସେମାନଙ୍କର ତାଙ୍କର କପାଳରେ ଚିହ୍ନ ଦିଅ। ଯେଉଁମାନେ ବିଦ୍ରୋହୀ ରହିଲେ ସେମାନେ ବିନାଶ ହେବେ। ବିଚାର ପରମେଶ୍ୱରଙ୍କର ଗୃହରୁ ଆରମ୍ଭ ହେଲା। ତା ଅର୍ଥ ପ୍ରିୟମାନେ, ଯୋଉ ଜାଗାରୁ ପାପ ଦେଖାଯାଉଛି ସେଇ ଜାଗାରୁ ବିଚାର ଆରମ୍ଭ ହବ। ଦେଖନ୍ତୁ, ପରମେଶ୍ୱରଙ୍କର ଗୃହରେ ପାପର ଦେଖାଯାଉଛି, ଆଉ ପରମେଶ୍ୱରଙ୍କର ଗୃହ ତାର ଅର୍ଥ ମନ୍ଦିରରୁ ସେଇଠୁ ଷ୍ଟାର୍ଟ ହଉଛି। ନ ମୁଁ ସେୟା ଭାବୁଥିଲି, ମନ୍ଦିରକୁ ଧ୍ୱଂସ କରିବାର କିଛି ଆବଶ୍ୟକ ନଥିଲା ବାବିଲନର ରାଜାର, କିନ୍ତୁ ମନ୍ଦିର ବି ସମୂଳ ଭାବରେ ଧ୍ୱଂସ କରାଗଲା, କାରଣ ସେଇଟା ପରମେଶ୍ୱରଙ୍କର ଉପସ୍ଥିତ ରହିଲାନି। ଆପଣ 10 ଅଧ୍ୟାୟ ଦେଖିବେ, the glory of God depart from the temples. Actually 10 ଆଉ 11 ଅଧ୍ୟାୟରେ ଆମେ ଦେଖିବା ସେଇଟା। ତ ତାର ଅର୍ଥ ଏଇଟା କଣ ଲେଖା ହଉଛି?
ତାର ଆତ୍ମିକ ଅର୍ଥ କଣ ବୁଝିବା ଆମେ ଏଇଠି ନା, God protects those who remains faithful and grieve over sin. ପରମେଶ୍ୱର ସେମାନଙ୍କୁ ସୁରକ୍ଷା କରନ୍ତି ଯୋଉମାନେ ବିଶ୍ୱସ୍ତ ରୁହନ୍ତି, କିନ୍ତୁ ପାପ ପାଇଁ ପରମେଶ୍ୱର ଦୁଃଖିତ ହୁଅନ୍ତି। ଆକ୍ଚୁଆଲି ଆମମାନେ ପାପ କଲେ ପ୍ରଭୁ ଆମମାନଙ୍କ ପାଇଁ ଦୁଃଖିତ ହୁଅନ୍ତି, କିନ୍ତୁ ଯେଉଁମାନଙ୍କୁ ପରମେଶ୍ୱର, ଯେଉଁମାନେ ଧାର୍ମିକ ଲୋକଙ୍କୁ ପ୍ରଭୁ ସୁରକ୍ଷା ବି କରନ୍ତି। ଯିହିଜିକଲର ତାର 9ର 4 ପଦ ଲେଖା ହଉଛି କି "Set a mark upon the forehead of the men that sigh and that they cry for all the abomination." ଯୋଉମାନେ ସମସ୍ତ ଘୃଣିତ କାର୍ଯ୍ୟ ପାଇଁ ନିଶ୍ୱାସ ଛାଡୁଅଛନ୍ତି। ଆଉ ଏଇଟା ପଢିବା, ଏଇ ପଦଟା ରାଇଟ ଇଣ୍ଟରପ୍ରିଟେସନ ହେଇନି ଏତେ। 9ର 4 ପଦ ମୁଁ ପଢୁଛି। ପୁଣି ସଦାପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭେ ନଗର ମଧ୍ୟ ଦେଇ ଜେରୁସାଲାମ ମଧ୍ୟ ଦେଇ ଯାଅ ଓ ତହିଁ ମଧ୍ୟରେ କୃତ ସକଳ ଘୃଣାଯୋଗ୍ୟ କ୍ରିୟା ସକାଶୁ ଯେଉଁ ଲୋକମାନେ ଦୀର୍ଘ ନିଶ୍ୱାସ ଛାଡନ୍ତି ଓ କାତରୋକ୍ତି କରନ୍ତି, ସେମାନଙ୍କର କପାଳରେ ଚିହ୍ନ ଦିଅ। ତା ଅର୍ଥ ଯେତିକି ଲୋକ ଭୁଲ କର୍ମ କରିଛନ୍ତି ବା ପାପରେ ରହୁଛନ୍ତି, ସେମାନଙ୍କ ଉପରେ ତୁମେ ଚିହ୍ନ ଦିଅ। ତା ଅର୍ଥ ଗଡ ଚିହ୍ନିତ କରନ୍ତି, ନାଇଁ କି? ଗଡ ଚିହ୍ନିତ କରନ୍ତି। ପ୍ରଥମ ପିତର 4ର 17 ପଦରେ ବି ଲେଖା, "The judgment must begin at the house of God." 4ର 17ରେ ବିଚାର ପରମେଶ୍ୱରଙ୍କର ଗୃହରୁ ଆରମ୍ଭ ହେବା ଦରକାର। ରେଭେଲେସନ ତାର 7ର 3 ପଦରେ ଆମେ ଯଦି ପଢିବା ତ ଏଇଟା କଣ? ଆମ୍ଭେ ଆମ୍ଭ ପରମେଶ୍ୱରଙ୍କର ସେବକ ମାନଙ୍କୁ ଚିହ୍ନିତ କରିବା ପର୍ଯ୍ୟନ୍ତ ପୃଥିବୀକୁ କ୍ଷତି କରନି। ଏଇ ଲେଖା ହଉଛି। ହଁ, ତା ଅର୍ଥ ପ୍ରଭୁ ଆପଣା ଲୋକକୁ ଚିହ୍ନଟ କରନ୍ତି, ସେତିକି ପର୍ଯ୍ୟନ୍ତ ପୃଥିବୀକୁ କ୍ଷତି କରନା କୁହାଯାଏ। ତ ପ୍ରିୟମାନେ, ତା ଅର୍ଥ ପ୍ରଭୁ କିଛି ଲୋକଙ୍କୁ ଚିହ୍ନଟ କରନ୍ତି।
କାରଣ ଦୁଷ୍କର୍ମ ସକାଶେ ଦୁଃଖ ଭୋଗ କରିବା ଠାରୁ ବରଂ ଯଦି ଈଶ୍ୱରଙ୍କର ଇଚ୍ଛା ହୁଏ, ତାହେଲେ ସତ୍କର୍ମ ସକାଶେ ଦୁଃଖ ଭୋଗ କରିବା ଭଲ।
ଧାର୍ମିକ ଲୋକଙ୍କୁ ବି ପ୍ରଭୁ ଚିହ୍ନଟ କରନ୍ତି, ଅଧାର୍ମିକ ଲୋକଙ୍କୁ ବି ପ୍ରଭୁ ଚିହ୍ନଟ କରନ୍ତି। ତ ଏଇଠି ଆମେ ଦେଖିବା କି believers should hate sin and remain faithful even in the corrupted societies. ଦେଖନ୍ତୁ, ବିଶ୍ୱାସୀମାନେ ପାପକୁ ଘୃଣା କରି ଦୁର୍ନୀତିପୂର୍ଣ୍ଣ ସମାଜରେ ମଧ୍ୟ ବିଶ୍ୱସ୍ତ ରହିବାର ଉଚିତ। ଆମମାନେ ବିଶ୍ୱାସୀମାନେ, ଆମମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଆକ୍ଚୁଆଲି କି ସମାଜ ଦୁର୍ନୀତିଗ୍ରସ୍ତ ହେଲେ ସାଧାରଣତଃ ଆମେ ସମସ୍ତେ ସେଇଠି ଜଡିତ ହେଇଯାଉ। କିନ୍ତୁ ଏଇଟା ହିଁ ଆମର, ତଥାପି ଆମେ ଜାଗତିକ ନୁହଁ। ଯଦିଓ ଆମମାନେ ପାପମୟ ଜଗତରେ, ତଥାପି ଆମମାନେ ଏଇଠୁ ଏଇଭଳିଆ ପାପ କର୍ମରୁ ଆମମାନେ ଯେମିତି ବଞ୍ଚିତ ହେବା ବା ସୁରକ୍ଷିତ ରହିବା, ସେଇଟା ହଉଛି ଆମମାନଙ୍କ ବଡ ଚ୍ୟାଲେଞ୍ଜ। ସମସ୍ତେ ଭୁଲ କରୁଥିଲା ବେଳକୁ ଆମେ ଯଦି ଠିକ କରୁଛୁ, ତାହେଲେ ଆମେ ଭୁଲ କରୁଛୁ ବୋଲିକି ସାବ୍ୟସ୍ତ ହେବ। ତ ଏଇ କ୍ଷେତ୍ରରେ ପ୍ରିୟମାନେ, ଆମମାନଙ୍କର ଏଇ ସମୟରେ ଧାର୍ମିକ ଜୀବନ କାଟିବାଟା ବା ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟିବାଟା ବଡ ଚ୍ୟାଲେଞ୍ଜ, କିନ୍ତୁ ଇମ୍ପସିବଲ ନୁହଁ। ସେଥିପାଇଁ ଆମମାନଙ୍କର ସେଇଟା ହିଁ ଆମମାନଙ୍କର ମୂଳ ଲକ୍ଷ୍ୟ କି ସମସ୍ତେ ଯେମିତି କରୁଛନ୍ତି ଆମେ ସେମିତି କରିବୁନୁ ବୋଲି। ଗୋଟେ ପ୍ରଚାରକ ପ୍ରଚାର କରୁଥିଲେ ଗୋଟେ, ମତେ ବହୁତ ଦିନରୁ ଏବେ ବି ମନେ ଅଛି। ସେ ଲେଖନ୍ତି, ସେ ପ୍ରଚାର କଲା, ତାଙ୍କର ଟପିକ ଥିଲା କି "Everybody can do but Abraham you can't." କି ସମସ୍ତେ କରିପାରନ୍ତି, କିନ୍ତୁ ଆବ୍ରାହାମ ତୁମେ କରିପାରିବ ନାହିଁ। ସବୁ ଯାହା କଲେ କରିବ, କିନ୍ତୁ ତମେ କରିପାରିବନି। କାହିଁକି? Because you are a chosen. ଯେହେତୁ ତୁମେ ମନୋନୀତ ଲୋକ। Because you are my special friend. Because ବହୁତ ଗୁଡା ପଏଣ୍ଟ ସେଠି ଦଉଛନ୍ତି। ପ୍ରିୟମାନେ, ଏଇ ପଦଟା ମତେ ବହୁତ ଆଗରୁ ମୁଁ ଶୁଣିଥିଲି ବାକ୍ୟ, ତଥାପି ଏଇଟା ମୋର ମନେ ପଡେ କି ସମସ୍ତେ କରିପାରନ୍ତି, କିନ୍ତୁ ଆମେ କରିପାରିବାନି, କାରଣ ଆମମାନେ ସ୍ୱତନ୍ତ୍ର। ଆମମାନେ we are chosen. ଆମେ ମନୋନୀତ ବ୍ୟକ୍ତି। ଆମମାନେ ପରମେଶ୍ୱରଙ୍କର ହାର୍ଟ, ପରମେଶ୍ୱରଙ୍କ ନିଜସ୍ୱ ଲୋକ। ପ୍ରଭୁ ଆମମାନଙ୍କୁ ଏକ ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ କରୁଛନ୍ତି ସମାଜରେ, ଯୋଉ ସମାଜରେ ଆମମାନେ ପରମେଶ୍ୱରଙ୍କର ଆଦର୍ଶ ଦେଖେଇବା ପାଇଁ। ସେଇଟା ହଉଛି ମଣ୍ଡଳୀ ଅଛି ଆଜିର ଡେଟରେ। ତ ମଣ୍ଡଳୀକୁ ପ୍ରଭୁ ସ୍ୱତନ୍ତ୍ର ରୂପେ ସେଇ ଅଧିକାର ବା ସେଇଟା ଆଶା କରନ୍ତି କି ସମାଜ ମଣ୍ଡଳୀ ମାଧ୍ୟମରେ ପ୍ରଭୁଙ୍କ ନିକଟକୁ ଆସୁ ବୋଲି। କିଏ ଆମେ ଦେଖିବା ତାପରେ ଯିହିଜିକଲ 10 ଅଧ୍ୟାୟ। ଏଠି ଲେଖା ହଉଛି ଦ ଗ୍ଲୋରି ଡିପାର୍ଟ। ପରମେଶ୍ୱରଙ୍କର ମହିମା ପ୍ରସ୍ଥାନ କରୁଛି ମନ୍ଦିରରୁ। ପ୍ରିୟମାନେ, ଯୋଉ ଜାଗାରେ ପରମେଶ୍ୱରଙ୍କର ଉପସ୍ଥିତି ସେଇ ମନ୍ଦିରରେ ଥିଲା, କିନ୍ତୁ ମନ୍ଦିରରେ ଯେତେବେଳେ ପାପ ହଉଛି, ପରମେଶ୍ୱର ସେଇଠୁ ଅଲଗା ହେଇଯାଉଛନ୍ତି। ତାଙ୍କର ଗ୍ଲୋରି, ତାଙ୍କର ଯୋଉ ମହିମା ମନ୍ଦିର ଥିଲା, ମହିମା ମନ୍ଦିରରୁ ବାହାରି ଯାଉଛି। ଆଉ ସେଇଟା ଯିଜିକେଲ ଦେଖୁଛନ୍ତି। ତା ଅର୍ଥ ମନ୍ଦିର ପରମେଶ୍ୱରଙ୍କ ନିମନ୍ତେ ମନ୍ଦିର କରାଯାଇଥିଲା, ବର୍ତ୍ତମାନ ମନ୍ଦିର ଆଉ ପ୍ରଭୁ ନାହାନ୍ତି। ମନ୍ଦିର ଏବେ ମନ୍ଦିର ହିସାବରେ ନୁହଁ, ଜଷ୍ଟ ଖାଲି ଗୋଟେ ବିଲ୍ଡିଂ ହିସାବରେ ଠିଆ ହେଇଛି। That is no more a temple but simply architect, simply ଗୋଟେ ଘର ଭଳିଆ ରହିଗଲା ସେଇଟା। ହେଇପାରେ ସେଇଟା ଶୁଦ୍ଧ ସୁବର୍ଣ୍ଣ ଆଉ ବିଭିନ୍ନ ପ୍ରକାର ଅଳଙ୍କାରରେ ସଜ୍ଜିତ ହେଇଥାଇପାରେ ନା କାହିଁକି, କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତି ଆଉ ସେଠି ନାହିଁ। ପ୍ରିୟମାନେ, ଆମମାନଙ୍କୁ କଣ ବୁଝାଏ ଏଇଠି ନା, ପ୍ରଭୁଙ୍କର ଅଭିଷେକ ଯେତେବେଳେ ଆମମାନଙ୍କ ଉପରେ ନ ରହେ, ତାହେଲେ ପ୍ରିୟମାନେ, ବା ପରମେଶ୍ୱରଙ୍କର ଅଭିଷେକ ଆମ ସହିତ ରହେ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଏଇ ଅଭିଷେକ ରହିବାର ସ୍ଥାନ, ନା ନା, ଏମିତି ରଖିବା ଏଇଟାକୁ, ଏଇ ଶବ୍ଦ କହିବି ପ୍ରଥମରେ। ପ୍ରଭୁ ରହିବା ପାଇଁ ଚାହାନ୍ତି କୋଉଠି? ପବିତ୍ର ସ୍ଥାନରେ। ଯେତେବେଳେ ଅପବିତ୍ର ହେଇଯାଏ, ପ୍ରଭୁ ସେଇ ଜାଗାରେ ରହିପାରନ୍ତିନି। ତ ସେଇଭଳିଆ ଆମମାନଙ୍କର ଜୀବନରେ ବି ପରମେଶ୍ୱର ଆମମାନଙ୍କର ଗୃହରେ ଓ ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କର ଗୋଟାଏ ଡିମାଣ୍ଡ, ବଡ ଡିମାଣ୍ଡ, ସେଟା ହଉଛି ପବିତ୍ର ହୁଅ, କାରଣ ସେ ନିଜେ ପବିତ୍ର। ଆମମାନେ ବି କାହା ଘରକୁ ଗଲେ କିମ୍ବା କୋଉ ଜାଗାରେ ଦେଖିଲେ, ଦେଖିବେ ଆପଣ ଯୋଉ ଜାଗାରେ କୋଉ କୋଉ ଜାଗାରେ ଆପଣ ରହିପାରିବେନି, ସେଇଭଳିଆ ଜାଗା ଆପଣଙ୍କୁ ସୁଯୋଗ ଦେଲେ ବି ଆପଣ ରହିପାରିବେନି। ଗୋଟେ ଦିନ ଗୋଟେ କାହାଣୀ ଏଇଟା ଭଳିଆ ଆସୁଛି, ସଂକ୍ଷେପରେ କହିକି ବନ୍ଦ କରିବି, ସମୟ ବି ହେଇଗଲା ବୋଧେ। ହଁ, ନାଇଁ, କାହାଣୀ ଆଉ ବନ୍ଦ କରିବି, ଥାଉ, ମୁଁ ଆଉ ଦୁଇ ପଦ ଅଛି। ତ ବେଳେ ବେଳେ କଣ ହୁଏ ଏଇଟା ନା, ଆମେ ଇଚ୍ଛା ତ କରୁ କିନ୍ତୁ ରହିପାରୁନୁ, ଯେହେତୁ ସେଟା ରହିବା ପାଇଁ ଉପଯୁକ୍ତ ନଥାଏ। ପ୍ରିୟମାନେ, ପରମେଶ୍ୱର ସେ ମନ୍ଦିର ଛାଡିକି ଯାଉଛନ୍ତି, ଯେହେତୁ ମନ୍ଦିରରେ ଆଉ ପବିତ୍ରତା ନାହିଁ। ଆମମାନଙ୍କର ଜୀବନରେ ବି ଅଭିଷେକ, ଆନଏଣ୍ଟିଂ ବେଳେ ବେଳେ ଛାଡିକି ପଳାଏ, କାରଣ ଆନଏଣ୍ଟିଂ ରହିବା ପାଇଁ ଆମମାନେ ଛାଡିନୁ, ଆମମାନଙ୍କ ହୃଦୟକୁ ସେଭଳିଆ ପ୍ରସ୍ତୁତ କରିନୁ, ତ ଅଭିଷେକ ଆମ ଠାରୁ ଦୂରେଇ ଯାଏ। ସେଥିପାଇଁ ପ୍ରିୟମାନେ, ଗୀତ ସଂହିତାରେ ଗୀତ ସଂହିତା 51ରେ ଦାଉଦ ବି ଲେଖନ୍ତି ଅଭିଷେକଟା କେତେ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ଓକେ, ଯିହିଜିକଲ ତାର 10ର 18 ପଦ ପଢିଲା ପରେ ଗୀତ ସଂହିତା 1ର 51ରେ 11 ମାନେ ପଢିବା। ଏଠି ଲେଖା ହଉଛି, "The glory of the Lord depart from off and the threshold of the house." ତାହାପରେ ସଦାପ୍ରଭୁଙ୍କର ମହିମା ମନ୍ଦିରର ଦ୍ୱାର ଠାରୁ ପ୍ରସ୍ଥାନ କଲା। ଯିହିଜିକଲ 10ର 18 ପଦରେ ପରମେଶ୍ୱରଙ୍କର ମହିମା ମନ୍ଦିର ଠାରୁ ପଳଉଛି, ମନ୍ଦିର ଆଉ ନାହିଁ ତାର ଅର୍ଥ। ଗୀତ ସଂହିତା ତାର 51ର ତାର 11 ପଦରେ ଦାଉଦ ଗୀତ ଲେଖନ୍ତି। ଏଇଟା ଆମେ ଜାଣିଛୁ, 51ଟା ଦାଉଦ ଲେଖିଛନ୍ତି। ଆଉ ସେ ଲେଖା ହଉଛି, "Take not thy Holy Spirit from me." ତୁମର ପବିତ୍ର ଆତ୍ମାକୁ ମୋ ଠାରୁ ନେଇ ନ ଯାଅ ପ୍ରଭୁ, ତୁମରି ଆତ୍ମା ମୋ ଠାରୁ ନେଇ ନ ଯାଅ। ତାର ଅର୍ଥ, that mean your anointing will be me. ପ୍ରଭୁଙ୍କର ଅଭିଷେକ, ପ୍ରଭୁ ତୁମର ଅଭିଷେକ ମୋ ଠାରେ ଥାଉ। ପ୍ରିୟମାନେ, ମାନେ ବିଶ୍ୱାସୀ ମାନଙ୍କର ସବୁଠୁ ବଡ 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 ସମ୍ପତ୍ତି ହଉଛି ପ୍ରଭୁଙ୍କର ଉପସ୍ଥିତି। ଆକ୍ଚୁଆଲି ଆମମାନଙ୍କର ଜୀବନରେ ଯଦି ଆମଙ୍କ ଠାରୁ ଯଦି ପ୍ରଭୁଙ୍କର ଉପସ୍ଥିତି ଯଦି ହଟେଇ ଦିଆଯିବ ବା କାଢି ନିଆଯିବ, ତାହେଲେ ପ୍ରିୟମାନେ, ଆମମାନେ କୌଣସି ଭାବରେ ଆମମାନେ ଆଉ ଉପଯୁକ୍ତ ବା ଉତ୍ତମ ନୋହୁଁ। କାରଣ ପ୍ରଭୁଙ୍କର ଉପସ୍ଥିତି ଯେତେବେଳେ ଆମମାନଙ୍କ ପାଖରେ ରହୁଛି, ସେଇଟା ହିଁ ଆମମାନଙ୍କ ପାଇଁ ବଳ, ଶ୍ରଦ୍ଧା, ପ୍ରେମ। ତ ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ପାଖରେ ରହିବାର ଆବଶ୍ୟକ ନ। The anointing of the Spirit, anointing of God, ପରମେଶ୍ୱରଙ୍କର ଉପସ୍ଥିତି। ଏଫିସୀୟ 4:30ରେ ଲେଖା ହଉଛି, "Grieve not the Holy Spirit of God." ନ, ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ ବା ଦୁଃଖ ଦିଅ ନାହିଁ। କେତେବେଳେ ଆମେ ଦୁଃଖ ଦଉଛୁ ନା, ଯେତେବେଳେ ପ୍ରିୟମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କରୁଛୁ, ସେତେବେଳେ ପ୍ରଭୁ ଗ୍ରିଭ୍ କରନ୍ତି। ଆପଣଙ୍କୁ ଛାଡିକି ଯିବା ପାଇଁ, ମତେ ଛାଡି ଯିବା ପାଇଁ ସେ ବାଧ୍ୟ ହୁଅନ୍ତି। ଆକ୍ଚୁଆଲି ଯେମିତି ଆପଣ ଗୋଟେ ଦୁର୍ଗନ୍ଧ ଜାଗାରେ ଆପଣଙ୍କୁ ରଖିଦିଆଯିବ, ରହିବା ପାଇଁ ପସନ୍ଦ କରୁଥିବେ ଲୋକଙ୍କୁ ଦେଖି, ଆପଣଙ୍କର ପ୍ରେମ ସ୍ନେହ ଦେଖିକି, କିନ୍ତୁ ସେ ଜାଗାରେ ଆପଣ ରହିପାରିବେନି, because ଦୁର୍ଗନ୍ଧ ହଉଥିବ। That is what actually. ପବିତ୍ର ଜୀବନ ପରମେଶ୍ୱରଙ୍କର ସହ ଘନିଷ୍ଠ ସମ୍ପର୍କ ରକ୍ଷା କରେ। ପବିତ୍ର ଜୀବନ ପରମେଶ୍ୱରଙ୍କ ସହିତ ଘନିଷ୍ଠତା ପ୍ରକାଶ କରେ। କିଏ ଆଉ 6 ମିନିଟରେ ମୁଁ ଦୁଇଟା ପଦ କହିକି ବନ୍ଦ କରିବି, ଆପଣଙ୍କ ସମୟ ବି ହେଇଯାଉଛି। ଯିହିଜିକଲ 11ରେ the promise of the new heart, 12ରୁ ମୁଁ କାଲି ଷ୍ଟାର୍ଟ କରିବି, ଏଇ ଗୋଟେ ହିଁ କହିଦଉଛି। ଏଇଠୁ ଷ୍ଟାର୍ଟ କରିବା, ଯେହେତୁ ସମାପ୍ତ ଛାଡିବା ଏଇଠି। 11ରେ the promise of new heart। ପରମେଶ୍ୱର ଆମମାନଙ୍କୁ ଏକ ନୂଆ ହୃଦୟ ଦେବାର ନିମନ୍ତେ ଏଇଠି ପ୍ରମିସ କରୁଛନ୍ତି 11 ଅଧ୍ୟାୟରେ। The new heart. God wants to give us the new heart. God judges the wicked leaders but promises restoration to his people. He promises to give them a new heart and new spirit. ପରମେଶ୍ୱର ଦୁଷ୍ଟ ନେତାମାନଙ୍କୁ ବିଚାର କରିଲେ, କିନ୍ତୁ ତାଙ୍କ ଲୋକଙ୍କୁ ପୁନର୍ସ୍ଥାପନର ପ୍ରତିଜ୍ଞା ଦେଲେ। ସେମାନଙ୍କୁ ନୂତନ ହୃଦୟ, ନୂତନ ଆତ୍ମା ଦେବା ପାଇଁ କହନ୍ତି। ପ୍ରିୟମାନେ, ଦେଖନ୍ତୁ, ପରମେଶ୍ୱର କେତେ ସ୍ନେହୀ, ପ୍ରେମୀ ଯେ ଆମମାନଙ୍କୁ କୌଣସି ମତେ ଛାଡିବା ପାଇଁ ଚାହାନ୍ତି ନାହିଁ। ଆମମାନଙ୍କୁ ଆଉ ଥରେ ନୂଆ ହୃଦୟ, ନୂଆ ମନ ଦେବା ପାଇଁ ପ୍ରଭୁ ଚାହାନ୍ତି। That's what God actually, no? ଆମେ ଅଧିକ ଥର ଆମେ କହୁ Old Testament God and New Testament God ଭିତରେ ବହୁତ ଡିଫରେଣ୍ଟ ଆଣୁ, is not a compassionate ବୋଲିକି। ଏଇଠି ଦେଖନ୍ତୁ, ପରମେଶ୍ୱର କେତେ ସ୍ନେହୀ, ଦୀର୍ଘ ସହିଷ୍ଣୁ, କେତେ କମ୍ପାସନେଟ। ତାଙ୍କ ଲୋକମାନଙ୍କୁ ଯଦିଓ ସେ ଶତ୍ରୁ ହସ୍ତରେ ସମର୍ପଣ କରୁଛନ୍ତି, ତଥାପି ସେ ସ୍ଥିର ରହୁନାହାନ୍ତି। ତାଙ୍କ ସହିତ ରହିବା ନିମନ୍ତେ ଇଭିନ୍ ବିଦେଶକୁ ବି ଯାଉଛନ୍ତି। ଆଉ ବିଦେଶ ଅର୍ଥାତ୍ ଏଇଟା ପରମେଶ୍ୱର ସେ ଯିହିଜିକଲକୁ, ଆପଣା ଲୋକଙ୍କୁ ଏଇଟା କହିବା ପାଇଁ ଯାଉଛନ୍ତି ଯେ ମତେ କୌଣସି ଜୋଗ୍ରାଫିକାଲ ବାଉଣ୍ଡରୀର ଆବଶ୍ୟକ ନାହିଁ। ମୁଁ ସମସ୍ତଙ୍କ ଉପରେ ବିଦ୍ୟମାନ, ସର୍ବଶକ୍ତିମାନ। ମୁଁ କେବଳ ମନ୍ଦିର ଭିତରେ ସୀମିତ ନୁହଁ, ମୁଁ ସର୍ବତ୍ରେ ରହେ। ଆଉ ଏଇଟା ଭାବନା ଯେ ତମେ ଏଇ ଯୋଉ ଏକ୍ସାଇଲ ବା ବନ୍ଦିତ୍ୱ ଅବସ୍ଥାରେ ଥାଇ ତମେ ଦୁଃଖ ଆନନ୍ଦରେ ଥିଲାବେଳେ ମୁଁ ଯେ ମନ୍ଦିରର ସିଂହାସନରେ ବସିଛି ତାହା ନୁହଁ, ମୁଁ ବି ତୁମ ସଙ୍ଗରେ ଅଛି। ପ୍ରିୟମାନେ, ସେଇଟା ହଉଛନ୍ତି ଆମମାନଙ୍କର ପରମେଶ୍ୱର। ଆମମାନଙ୍କର ଦୁଃଖ ସମୟରେ ସେ ଦୁଃଖୀ, ଆମମାନଙ୍କର ଆବଶ୍ୟକତା ବେଳରେ ସାହାଯ୍ୟର ହସ୍ତ। ଆମମାନେ ଯୋଉ ଭଳିଆ ଦୁଃଖ ଚାହୁଁ ଦେଖୁଥିବା, ପାଉଥିବା, ପ୍ରଭୁ ବି ସେଇ ଦୁଃଖକୁ ଅନୁଭବ କରୁଥିବେ। ଆଜି ମୋ ପୁଅ ଟିକେ ଉଣା କଲା, ମନ ଉଣା କଲା, ତା ମା ପଦେ କଣ କହିଦେଲା ଯେ ଆଉ କବାଟ ବନ୍ଦ କରିକି ବସିଛି। ବଡ ହେଲାଣି ପିଲା, 17 ବର୍ଷ। ମୁଁ ଦେଖୁଛି ବାରମ୍ବାର ବବି ଯାଇ ତାକୁ ଡାକୁଛି ଖାଇବା ପାଇଁ, ଆ ଖାଇବୁ ଖାଇବୁ ବୋଲିକି। ସେ ମନା କରୁଛି, ଆସି ବସୁଛି। 2ଟା ହେଇଗଲାଣି, 2:30 ହେଇଗଲାଣି, ଖାଇନି। ଆମକୁ ବି ଭୋକ ଲାଗୁଛି, କିନ୍ତୁ ବାରମ୍ବାର ଯାଇ ଡାକୁଛି। ମୁଁ କହିଲି, ତୁ ଡାକୁଛୁ କାହିଁ ସବୁବେଳେ? ନା, ମତେ ବି ଭୋକ ଲାଗୁଛି। ଖାଉନା ବୋଲେ, ନାଇଁ, ଖାଇବା ପାଇଁ ମନ ଆସୁନି, ତାକୁ ନ ଖାଇବା ପର୍ଯ୍ୟନ୍ତ କେମିତି ଖାଇବି? ତ ପ୍ରିୟମାନେ, ସେଇଟା ହଉଛି ବାପା ମାଙ୍କ ହୃଦୟ। ପୁଅ ଝିଅ ବୁଝିବେନି ଆକ୍ଚୁଆଲି ସେଇଟା, ଯେଦିନ ପର୍ଯ୍ୟନ୍ତ ତାଙ୍କ ପୁଅ ଝିଅ ହେଇନାହାନ୍ତି। ବାପା ମାଙ୍କ ହୃଦୟକୁ ବୁଝିବେନି। ମା ବାପାଙ୍କୁ ଭୋକ ଲାଗିଲେ ବି ପୁଅ ଯେତେବେଳେ ଖାଇକି ଶୋଉଛି, ଝିଅ ଯେତେବେଳେ ଖାଇକି ଶୋଉଛି, ବାପା ମାଙ୍କର ପେଟ ପୁରିଲା ଭଳିଆ ଲାଗେ। That is the God actually. ପ୍ରିୟମାନେ, ବାପା ଘର ଈଶ୍ୱର ଆମମାନଙ୍କୁ ସେଇଭଳିଆ ସ୍ନେହ ଆଉ ପ୍ରେମ କରନ୍ତି। ଆମ ଦୁଃଖରେ ଦୁଃଖୀ, ଆମ ସୁଖରେ ସେ ସୁଖୀ। ଆସନ୍ତୁ, ଆମମାନେ ଏଇଭଳିଆ ପରମେଶ୍ୱରଙ୍କୁ ଆମମାନେ ପ୍ରାପ୍ତ ହେଇଛୁ। ଆମମାନେ ସମସ୍ତେ ଆମମାନଙ୍କ ହୃଦୟରେ ତାଙ୍କୁ ପ୍ରଥମ ସ୍ଥାନ ଦେଇ ଆରାଧ୍ୟ ଦେବା। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.
Praise the Lord, Chetan ଭାଇ। God bless you.